ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଥର ପରି ପ୍ରତି ରବିବାର ରାତି 10ଟାରେ ଆପଣମାନେ ଅପେକ୍ଷା କରି ରହିଥିବା ଶୋ The Great Odisha Political Circus କୁ। ଦର୍ଶକ ବନ୍ଧୁ, ରଥଯାତ୍ରା ସରିଯାଇଛି, ଏବେ ସବୁକିଛି ପୁଣି ଥରେ ସେଇ ଚିରାଚରିତ ଢଙ୍ଗରେ ଚାଲିବ। ଦିଅଁମାନେ ବର୍ତ୍ତମାନ ନିଜ ଘରକୁ ବାହୁଡ଼ି ଯାଇଛନ୍ତି ଆଉ ଭକ୍ତମାନେ ଦର୍ଶନ ସାରିକି ନିଜ ଘରକୁ ପଳେଇଛନ୍ତି, ଆଉ ଆମେ ସେମିତି ନିଜ ମଞ୍ଚକୁ ବାହୁଡ଼ି ଆସିଛୁ ଖାସ୍ ଆପଣମାନଙ୍କ ପାଇଁ। ତାହେଲେ ଆଉ ବିଲକୁଲ ବି ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା The Great Odisha Political Circus ର ଆଜିର ଏପିସୋଡ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏପିସୋଡର ଏମିନେଣ୍ଟ ଜଜେସ୍ ମାନଙ୍କୁ। ପ୍ରଥମେ ଅଛନ୍ତି ଆମ ସହିତ ଆଜ୍ ୟୁଜୁଆଲ ଆମ ପରିବାରର ଅତି ଖାସ୍ ସଦସ୍ୟ, ଆମ ସମସ୍ତଙ୍କର ପ୍ରିୟ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆପଣଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡରେ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ସାର୍। ନମସ୍କାର ସାର୍, ଆମର ଆଜିର ଏ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆମର ଏଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ସାର୍ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ କଥା ସମାଜରେ ଘଟୁଛି ତାକୁ ସାଧାରଣ ଭାବରେ ସେ କଥା ଲୋକଲୋଚନକୁ ଆସିପାରୁନି, କିନ୍ତୁ ଆପଣଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସମସ୍ତ କଥା ଲୋକ ଜନମାନସକୁ ଆସିପାରୁଛି। ଏହାଦ୍ୱାରା ସମାଜର ଅନେକ ଉନ୍ନତି ହେଉଛି। ଯେଉଁ କଥା ଗୁଡ଼ିକ ଆସୁଛି ସେ କଥାକୁ ନେଇ ଅଧିକାଂଶ କ୍ଷେତ୍ରରେ ପୁଣି ସୁଧାର ଦେଖାଯାଉଛି। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କଳାକାରମାନେ ଯେଉଁଭଳି ଭାବରେ ଏ କଥାକୁ ଉଠାଉଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ କି ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକ ଆପଣ ଏନ୍ଜୟ କରନ୍ତୁ, ଆଉ ଆମେ ଚାହିଁବୁ କି ଜ୍ଞାନ ଭାଇଙ୍କ ଠାରୁ ଆଜିର ଏପିସୋଡରେ ମଧ୍ୟ କିଛି ପାୱାରଫୁଲ କମେଣ୍ଟସ୍ ମିଳୁ, ନା କ'ଣ ଜ୍ଞାନ ଭାଇ? Yes, okay. ତେବେ ଦର୍ଶକ ବନ୍ଧୁ, ଜଜେସ୍ ମାନଙ୍କ ଠାରୁ କମେଣ୍ଟ ସେତେବେଳେ ଆସିବ ଯେତେବେଳେ ଆର୍ଟିଷ୍ଟ ମାନେ ଆସିକି ଷ୍ଟେଜ ଉପରେ ଷ୍ଟେଜ ଫୋର୍ଡ ପରଫର୍ମାନ୍ସ ଦେବେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to the show. ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ କଳାରେ ଲାଗିଯାଇଛି କଳଙ୍କ। କିଏ ଲଗେଇଲା ଆପଣମାନେ ଜାଣିଛନ୍ତି ତ? ସେଇ ନିଜେ କଳାକାର। ୱେଲ୍, କଳାକୁ ନେଇକି ଗର୍ବ କରୁଥିବା ଓଲିଉଡ ଇଣ୍ଡଷ୍ଟ୍ରି ଏବେ କଳଙ୍କର ଟୀକା ଲଗେଇଛି। ଆଉ ଏଇ ସମ୍ବନ୍ଧରେ ଏଇ ଲାଇନରେ କାମ କରୁଥିବା ଲୋକମାନେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କ ମୁହଁରୁ। Let's welcome them on the stage.
ବୁଝିଲ ବେହେରା ବାବୁ?
ହଁ।
ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ବଡ଼ କଳାକାର ପ୍ରଯୋଜକ ଗଲେ।
ଗଲେ ମାନେ?
ଗଲେ ତ ମାନେ ପୁରା ଗଲେ ଆଉ।
ତମେ ତାଙ୍କୁ ବଡ଼ କଳାକାର ବୋଲି କ'ଣ କହୁଛ?
ହଁ?
ଆରେ ମହାନ ପ୍ରଯୋଜକ ବୋଲି କହ।
ହଁ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କୁଶ ପଟ୍ଟନାୟକ ସାରଙ୍କର ଦେହାନ୍ତ ହେଲା। ତାଙ୍କ ବିୟୋଗରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅପୂରଣୀୟ କ୍ଷତି ହେଲା। ବର୍ତ୍ତମାନ ତାଙ୍କ ସ୍ୱର୍ଗତ ଆତ୍ମାର ଆମେ ଟିକେ ସଦ୍ଗତି କାମନା କରିବା।
ତାଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ହବ ଯେ, ମୁଁ ତାଙ୍କ କଥା କହୁନି।
ଆଉ?
ମୁଁ ଆଉ ଜଣଙ୍କ କଥା କହୁଛି।
ଆଉ କିଏ?
ଆରେ ଆମର କୁଶ ପଟ୍ଟନାୟକ ସାର୍ ଯୋଉଦିନ ଇହଧାମ ତ୍ୟାଗ କରିକି ଉପରକୁ ଗଲେ, ଠିକ ସେଇଦିନ ଆଉ ଜଣେ ବଡ କଳାକାର ପ୍ରଯୋଜକ ନିଜ ଘର ସଂସାର ଛାଡିକିରି ଜାଡ଼ପଡ଼ା ଜେଲ ଭିତରକୁ ଗଲେ।
ଓହୋ, ଆରେ ସେଇ ଗୋଟାଏ ଦିନରେ ଦିଟା ଅଘଟଣ ଘଟିଲା ବୋଲି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ମିଶିକି ସେ ଦିନଟାକୁ କଳା ଦିବସ ବୋଲି ମାନିଲେ।
ଆରେ କଳାକାର ଧଳାକାର ସବୁ ଏକାକାର। ଆରେ ସିଏ କଳାକାର ଥିଲେ ବୋଲି ଆମ କଳାକାର ଭାଇମାନେ, ପ୍ରଯୋଜକ ବାବୁମାନେ ସମସ୍ତେ ମିଶିକିରି ଗୋଟେ କଳା ଦିବସ ପାଳନ କଲେ। କିନ୍ତୁ ସାଧାରଣ ଲୋକମାନେ କଣ କହନ୍ତି କହିଲ?
କଣ?
ସିଏ ଭିତରକୁ ଗଲା ପରେ ପରେ ଖାଲି ତାଙ୍କୁ ଛି ଛାକର କରୁନ୍ତି।
ଏ ହଁ ହେ ନାୟକ ବାବୁ, ଏରେ ଯୋଉମାନେ ଆଗରୁ ତାଙ୍କୁ ପେଷ୍ଟି ଦେଇକି ପମ୍ ପମ୍ ବାବୁ ବୋଲି କହୁଥିଲେ, ଏବେ ସେ ଭିତରକୁ ଗଲା ପରେ କିଏ କହୁଛି ପଁ ପଁ, କିଏ କହୁଛି ପେଁ ପେଁ, ସବୁ କଣ କହିଲ ଏଗୁଡ଼ା?
ତମେ ବୁଝିପାରିବନି ସେଗୁଡ଼ାକ, ସେଗୁଡ଼ାକ ତାଙ୍କ କଥା ପରା। କିନ୍ତୁ ମୁଁ ଜଣେ କଳାକାର ହିସାବରେ ତାଙ୍କ ଜେଲ ଯିବାଟା ମତେ ଭାରି ବାଧିଛି।
ଜଣା ପଡୁଛି, ତମ ମୁହଁରୁ ଜଣା
ଭାରି ବାଧିଛି। ମୁଁ ତାଙ୍କୁ ସମବେଦନା ଜଣେଇକିରି ଗୋଟେ ଛୋଟିଆ କବିତାଟିଏ ଲେଖିଛି।
ତେମେ?
ହଁ।
ଆଉ ତେମେ ତାଙ୍କରି ଟାଇପର କଳାକାର ତ, ତେଣୁ ତମେ କବିତା ପ୍ରତି ଲେଖିକି ସମବେଦନା ଜଣେଇଥିବ ଆଉ।
ମୁଁ ତ କାଉଚୁ ଫାଉଚୁ କରିନି, ମୁଁ ତାଙ୍କ ଟାଇପର କଳାକାର କଣ?
ହେ, ତ ତମେ କଣ ଏଇଆ ବୁଝିଲ?
ଆଉ?
ଏରେ ମୋ କହିବା କଥା, ସିଏ ଜଣେ ହାସ୍ୟ କଳାକାର, ତେଣୁ ତମେ ଜଣେ ହାସ୍ୟ ବ୍ୟଙ୍ଗ କବି। ଏକା ଟାଇପର ଲୋକ ନା ନାଇଁ?
ହଁ।
ତେଣୁ କଣ ଲେଖିଛ ମତେ ଟିକେ ଶୁଣେଇଲ।
ହଁ, ମୁଁ ତ ସେଇ ଶୁଣେଇବାକୁ ତମ ପାଖକୁ ଆଇଛି ଆଉ।
ଟିକେ ଶୁଣାଅ, ଶୁଣାଅ।
ହଁ, ଶୁଣେଇ ଦଉଛି। କହିଲା, ମୋ ପରି ଛୋଟ ଲୋକଟିଏ ଓଲିଉଡ କଳାକାର ସିଏ, କଥାରେ ତାର ବାଟୁଳି ବାଜେ ନା, ବାଳୁଙ୍ଗା ମନକୁ କିଣି ନିଏ।
ରହିଥା, ରହିଥା।
ହଁ, କଣ ରହିଥା?
କଣ କହିଲ?
ଅସୁବିଧା ହେଲା?
ଇଆଡେ କହୁଛ ସେ ଓଲିଉଡ କଳାକାର, ସିଆଡେ କହୁଛ ତମ ଭଳି ଛୋଟ ଲୋକ। କଣ ଏଇଆ କନଫ୍ୟୁଜ କରୁଛ କଣ?
କନଫ୍ୟୁଜ କଣ ଯେ, ମୋ ଜାଣିବାରେ କବିତା ବିଷୟରେ ତମର ବିଲକୁଲ ଧାରଣା ନାହିଁ ବୋଧେ। ଆଉ ଏଇଟା ପରା ହଉଛି କବିତାର ପ୍ରଥମ ପଦ। ସିଏ କଣ ପ୍ରଥମରୁ ବଡ ଲୋକ ଥିଲେ?
ନାଇଁ।
ନା।
ଆଉ?
ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ଆସିଲେ, ତା ପୂର୍ବରୁ ସେ ମୋରି ଭଳିଆ ଛୋଟ ଲୋକ ଠିଏ ଥିଲେ। ତାପରେ ଯେତେବେଳେ ଜେଲକୁ ଗଲେ, ମୋଠୁ ଆହୁରି ଛୋଟ ହେଇଗଲେ।
ଆଚ୍ଛା ହେଲା। ସିଏ ଆକାଶ କଇଁଆ ଚିଲିକା ମାଛ ଝୋଳ କରିକି ଦର୍ଶକ ମାନଙ୍କୁ ଖୁଆଉଥିଲେ, ବାଳୁଙ୍ଗା ଟୋକା ମାନଙ୍କ ମନ କିଣି ନଉଥିଲେ।
ହଁ ହଁ
ତାପରେ କଣ ଲେଖିଛ ପଢିଲ?
ତାପରେ ଲେଖିଲେ, ରଙ୍ଗିଲା ହବାକୁ ଇଚ୍ଛା କଲା, କାଷ୍ଟିଂ କାଉଚୁ ଭିଆଇଲା, ଚିଟଫଣ୍ଡ ଟଙ୍କାରେ ହିରୋ ହେଇ ସିଏ କଳାରେ କଳଙ୍କ ଲଗେଇଲା।
ଏ ବୁଝିଲ ନାୟକ ବାବୁ, I ତମ ବ୍ୟଙ୍ଗ କବି ମାନଙ୍କୁ କଣ ଭଲ ଜିନିଷ କିଛି ଦେଖାଯାଏନି କିଅ?
ହଁ? କାଇଁ?
ତମେ ଖାଲି ସଜ ମାଛରେ ପୋକ ପକଉଛ, ଯେତେ ଖରାପ ଜିନିଷଟା ଖାଲି ଲୋକଲୋଚନକୁ ଆଣୁଛ।
କଣ ହେଲା?
କିଅ, ସିଏ ଜଣେ ଅଭିନେତାରୁ ନେତା ହେଲେ, ଟିକେଟ ହାତେଇକି ଏମଏଲଏ କ୍ୟାଣ୍ଡିଡେଟ୍ ହେଲେ।
ବାସ୍।
କାଇଁ ତମ କବିତା ଭିତରେ ତ ସେ ବିଷୟରେ ଧାଡ଼ିଏ ଲେଖିନା।
ଇଏ ଭାବୁନ୍ତି ମୁଁ ବୋଧେ ସେଇଟାକୁ ଛାଡ଼ି ଦେଇଛି। ଆରେ, ୱିଦାଉଟ୍ ପଲିଟିକ୍ସରେ ଆମ ସ୍କ୍ରିପ୍ଟ ଚାଲିବନି।
ଲେଖିଛ?
ପଲିଟିକ୍ସ ଅଛି।
ଆଚ୍ଛା, ଦେଖି ପଢିକି ଶୁଣେଇ।
ବୋଇଲା, ଶାସକ ଦଳର ନେତା ହେଲା, ଏମଏଲଏ ଟିକେଟ ହାତେଇଲା, ଭୋଟ ପ୍ରଚାର କରିବାକୁ ଯାଇ ଅଣ୍ଡା ତରଭୁଜ ସେ ଖାଇଲା।
ଆରେ ନାୟକ ବାବୁ, ତମ କଣ ମାନେ ମୁଁ ବୁଝିପାରୁନି।
ଆଁ?
କିଏ ଆଜିକାଲି ରାଜନୀତିରେ ଅଣ୍ଡାଟା ଗୋଟେ କମନ ଜିନିଷ। ସିଏ ଯୋଉ ଜାଗାରେ ଛିଡା ହେଇଥିଲେ, ସେ ଲୋକମାନେ ତାଙ୍କୁ ଟିକେ ଅଧିକା ଭଲ ପାଇଲେ। ତେଣୁ ଅଣ୍ଡା କଣ ମାରିବେ, ତା ସାଙ୍ଗରେ ତରଭୁଜଟା ମିଶେଇକି ମାରିବେ। ଆଜିକାଲି ରାଜନୀତିରେ ତ ଢେଲା ମାଡ଼ ହେଲାଣି, କାହିଁ ତମକୁ ସେ କଥା ଆଉ ଦେଖାଯାଉନି? ଆଁ? ଆଗକୁ କଣ ଲେଖିଛ ପଢ।
ହଁ, ଆଉ ରଙ୍ଗିଲା ନେତାର କାଉଚ କାଣ୍ଡ ଦେଖି ବିରୋଧୀ ହେଲେ ରୁଣ୍ଡ, ରାତାରାତି ଦଳ ବିଦା କରିଦେଲା, କମ୍ପିଲା ଏମିତି ରାଜଦାଣ୍ଡ।
ହୟ ହୟ।
ହଁ?
ନାୟକ ବାବୁ, ଏରା କାଉଚ ଅଭିଯୋଗ ତ ଏମିତି ଅନେକ ପ୍ରଯୋଜକ କଳାକାରଙ୍କ ନାଁରେ ଲାଗିଛି।
ହଁ? ହଁ, ଆଉ ବି କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ଅଛନ୍ତି, ତାଙ୍କ ପଛରେ ବି ଅଭିଯୋଗ ଲାଗିଛି।
ହେଲେ ତାଙ୍କର ତ ଏତେ ବିରୋଧୀ ନାହାନ୍ତି, ୟାଙ୍କର ଏତେ ବିରୋଧୀ ହେଲେ କେମିତି ମୁଁ ବୁଝିପାରୁନି।
ମୁଁ ତ ସେଇ କଥା ଭାବୁଛି, ମୁଁ ସେଇ କଥା ଭାବୁଛି। ସବୁଠୁ ଲିଡିଂ ଆର୍ଟିଷ୍ଟ ଇଏ, ୟାଙ୍କ ପ୍ରୋଗ୍ରାମ ଦେଖିକି ଲୋକ ହସରେ କୁତକୁତ ହେଇକି ଗଡି ଯାଉଥିଲେ, ୟାଙ୍କର ପୁଣି ଏତେ ବିରୋଧୀ କୁଆଡୁ ଆଇଲେ କି?
ବୁଝିପାରୁନା ତମେ?
ନା।
ଇରେ, ତମେ ଜଣେ ବ୍ୟଙ୍ଗ କବି, ତମେ ଆଜି ହସ କଥା କହିକି ଲୋକଙ୍କୁ ହସଉଛ, ତେଣୁ ତମର କେହି ବିରୋଧୀ ନାହାନ୍ତି।
ନା।
ତେମେ ଆଜି ରାଜନୀତିରେ ମିଶିଯା, ଦେଖିବ କାଲି ସକାଳୁ ତମ ଦୁଆରେ କେତେ ବିରୋଧୀ ଛିଡା ହେଇଥିବେ।
ମାନେ?
ମାନେ କଣ, ତମେ ଯଦି ବିଜେଡି ଦଳରେ ମିଶିଲ, ତାହେଲେ କଂଗ୍ରେସ ବାଲା ବିଜେପି ବାଲା ମିଶିକି ତମକୁ ବିରୋଧ କରିବେ। ତମେ ଯଦି କଂଗ୍ରେସ ଦଳରେ ମିଶିବ, ତାହେଲେ ବିଜେପି ବାଲା ବିଜେଡି ବାଲା ମିଶିକି ତମକୁ ବିରୋଧ କରିବେ।
ତା ମାନେ ବେହେରା ବାବୁ, ଏଥିରୁ ଯାହା ମୁଁ ବୁଝିପାରୁଛି, ସିଏ ଯଦି ଅଭିନେତାରୁ ନେତା ନ ହେଇଥାନ୍ତେ, ତାଙ୍କ ଫଣ୍ଡଟା ବଣ୍ଡ ଭିତରେ ରହିଯାଇଥାନ୍ତା, ଆଉ କାଉଚଟା ବି ପାଉଚ ଭିତରେ ରହିଯାଇଥାନ୍ତା।
ରହିଯାଇଥାନ୍ତା। ହଁ, ଘଟଣାଟା ତ ସେଇଆ। ଆଉ ଅଭିନେତାରୁ ନେତା ହେଇକି ବର୍ତ୍ତମାନ ଝାଡ଼ପଡ଼ା ଜେଲକୁ ପ୍ରମୋସନ ହେଇଛି। ତାକୁ ରଖ, ଆଗକୁ କଣ ଅଛି ପଢ।
ଆଗକୁ କଣ ଲେଖା ହେଇଛି? ଏଠି ତ ସରୁଛି ଆଉ।
ପଢୁନା।
କନକ୍ଲୁଜନ ପଦଟା ବୋଲିଦବା ଆଉ।
ବୋଲ, ବୋଲ।
ଲୋକମାନେ ସବୁ ହେଇ ମେଳ, ଛଡେଇଲେ ତାର ସବୁ ଖେଳ, କଳା ପାଇଁ ସିଏ ମହାକାଳ ହେଲା, ଯଶ ରଖିଗଲା କାଳ କାଳ। କଳା ପାଇଁ ସିଏ ମହାକାଳ ହେଲା, ଯଶ ରଖିଗଲା କାଳ କାଳ।
ନାୟକ ବାବୁ, କବିତାଟା ଅବଶ୍ୟ ଅତି ଉତ୍ତମ ହେଇଛି। ମତେ ଯାହା ଲାଗୁଛି, ସିଏ ନିଜେ ନକଲି କାଠଗଡ଼ାରେ ଛିଡ଼ା ହେଇକି ଗୀତା ବଦଳରେ ଇଟା ଛୁଇଁକି କହୁଥିଲେ, "ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।"
ବାସ୍।
କିନ୍ତୁ ବର୍ତ୍ତମାନ ଚିଟ୍ ଫଣ୍ଡ ମାମଲାରେ ସେ ତଦନ୍ତର ସମ୍ମୁଖୀନ ହେବେ, ମାନେ ମତେ ଯାହା ଲାଗୁଛି ତାଙ୍କୁ ତାଙ୍କ ଅରିଜିନାଲ କାଠଗଡ଼ା ଡାକୁଛି।
ମୋ କବିତା କଣ, ମୋ କବିତା ଅପେକ୍ଷା ତମଟା କଥାଟା କେତେ ଗୁଣରେ ଠିକ ଲାଗୁଛି।
ଆ।
ପରଫର୍ମାନ୍ସ। ଜ୍ଞାନ ଭାଇ, କ'ଣ କହିବେ ଏଇ ଆକ୍ଟ ବିଷୟରେ?
ଗୋଟେ ଗାଈ ଚରଉ ଚରଉ ବଇଁଶୀ ବଜାଉଥିବା ଲୋକକୁ ଆମେ ପୁରୁଷୋତ୍ତମ ବୋଲି କହୁ, ଆଉ ଯିଏ ମଶାଣିରେ ଡମ୍ବରୁ ବଜାଉଥିବା ଲୋକକୁ ଦେବଦେବ ମହାଦେବ ବୋଲି କହୁ। ଗୋଟେ ବୀଣା ବାଦିନୀକୁ ମା ସରସ୍ୱତୀ ବୋଲି ପୂଜା କରୁ। ଏଠି କଳାକୁ ସେଇ ସମ୍ମାନ ଦିଆଯାଏ। କଳା କେବେ ବି ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ। ଭାରତୀୟ କଳା ସବୁବେଳେ ବିକାଶ ପାଇଁ ଉଦ୍ଦିଷ୍ଟ। ଏ କଳା ଉଡ୍ଡୟନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏ କଳା ଉନ୍ନୟନ ପାଇଁ ଉଦ୍ଦିଷ୍ଟ। ଏ ମଞ୍ଚରେ ଯେଉଁ କଳା ପ୍ରଦର୍ଶନ କରାଯାଏ, ସେ ସାମଗ୍ରିକ ସାମାଜିକ ଚେତନା, ରାଜନୈତିକ ଚେତନା ସୃଷ୍ଟି କରିବା ପାଇଁ କରାଯାଏ। ଆଉ ଏ କଳାକାରମାନେ ତ ଏଠି ସରବ୍ୟ ନିଶ୍ଚୟ ହେବେ। ତାକୁ ଏମାନେ ମଞ୍ଚରେ ସରବ୍ୟ କରିଛନ୍ତି ଚମତ୍କାର ଭାବରେ। ବହୁତ ବଢ଼ିଆ।
ବହୁତ ସୁନ୍ଦର କଥା କହିଛନ୍ତି ଜ୍ଞାନ ଭାଇ, thank you so much. Golak sir, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଧନ୍ୟବାଦ ଦେବି ଉଭୟ କଳାକାରଙ୍କୁ। ଅତି ସୁନ୍ଦର ଭାବରେ, ମନୋରମ ଭାବରେ ଏ ଘଟଣାଟି ଯେଉଁଭଳି ଭାବରେ ଘଟିଗଲା କବିତା ମାଧ୍ୟମରେ ଏବଂ ଆପଣଙ୍କ ଆକ୍ଟ ମାଧ୍ୟମରେ, କଳାରେ କିଭଳି କଳଙ୍କ ଲାଗିଛି ଏବଂ ଚିଟଫଣ୍ଡ ପଇସା କେମିତି ଶାସକ ଦଳର ଲୋକ ବ୍ୟବହାର କରିଛନ୍ତି, ତାକୁ ଯେଉଁଭଳି ଭାବରେ ଆପଣ ଉପସ୍ଥାପନ କରିଛନ୍ତି, ପ୍ରକୃତରେ ଆପଣମାନେ ଧନ୍ୟବାଦର ପାତ୍ର। ଧନ୍ୟବାଦ।
Wow. Thank you for your comments, sir. Thank you and congratulations. Viewers, ଆସନ୍ତୁ ବର୍ତ୍ତମାନ ଯିବା ଆମର ନେକ୍ସଟ ପରଫର୍ମାନ୍ସକୁ। ୱେଲ୍, ମଣିଷ ମାତ୍ରକେ ମୋହ ଥାଏ। ଏ ଯେମିତି ମୋର ମୋହ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ଆଉ ଆପଣମାନଙ୍କର ମୋହ ଆମ କାର୍ଯ୍ୟକ୍ରମକୁ ଏନ୍ଜୟ କରିବା ପାଇଁ, ସେମିତି ରାଜନୀତିରେ ବି ଅନେକ ପ୍ରକାରର ମୋହ ଥାଏ। ତା ଭିତରୁ ଚୌକି ମୋହ ଗୋଟେ ଖାସ ପ୍ରକାରର ମୋହ। ଏଇଭଳିଆ ମୋହ ବାକି ଯେତେ ଦଳରେ ଦେଖିବାକୁ ମିଳିଲେ ବି କଂଗ୍ରେସ ଦଳକୁ ଏଇ ଚୌକି ମୋହ ନିଶାଟା ଟିକେ ବେଶୀ ଘାରିଲା ଭଳିଆ ଦେଖାଯାଉଛି, ହଁ କି ନାଇଁ? ୱେଲ୍, ଆସନ୍ତୁ ଦେଖିବା ଚୌକି ନିଶା କେତେ ଘାରିଛି ସେମାନଙ୍କୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆକ୍ଟ ମାଧ୍ୟମରେ ରବୀନ୍ଦ୍ର and Artatrana. Let's have them on the stage.
ଯାହା କୁହନ୍ତୁ, ଦୁନିଆରେ ସମସ୍ତଙ୍କର ଚୌକି ନିଶା ଅଛି ନା ନାହିଁ? ସେମିତି ମୋ ଦେହରେ ବି ଚୌକି ନିଶା ଅଛି। ମୋ ପାଖରେ ମୁଁ ଭାବିଲି ଆଗକୁ କାଳେ ମିଳିବ ନ ମିଳିବ, ସେଥିପାଇଁ ଚୌକିଟାକୁ କାନ୍ଧରେ ପକେଇକି ବୁଲୁଛି ଆଉ।
ହଉ, ଏଇଠି ବହୁତ ଗପିଲ, ଚୌକିଟାକୁ ଟିକେ ପକା, ବସି ପଡ଼ିବା।
ବାह, ଚୌକି କି କାନ୍ଧେଇ କାନ୍ଧେଇ ବୋହିକି ଆଣିବି ମୁଁ? ମୁଁ ପକେଇଦେବି, ଇଏ ବସି ପଡ଼ିବେ। ଆଉ ଯଦି ତମର ବସିବାର ଅଛି, ତାହେଲେ ଆଗ ଚୌକିଟା ଆଣ, ଏଠି ପକେଇକି ବସ। ମୋ ଚୌକି ଉପରେ କାହିଁ ବସିବ ତୁମେ?
ଆମେ ହେଲୁ କଂଗ୍ରେସ ଦଳର ପୁରୁଣା କର୍ମୀ। ବୟସ ଆଉ ସମ୍ମାନ ଦୃଷ୍ଟିରୁ ଆମେ ସେ ଚେୟାରରେ ବସିବା କଥା।
ଆଚ୍ଛା ଆଚ୍ଛା
ତମେ ହେଲେ ଯୁବକ ଲୋକ, ଠିଆ ହେଲେ ଚଳିବ। ଚୌକିଟାକୁ ପକା, ମୁଁ ଟିକେ ବସି ପଡ଼ିବା।
ବାଃ, ଆଉ ବସନି?
କଣ ବସନି?
ନବରଙ୍ଗପୁରରେ ଯୋଉ ଭଳିଆ ହଲାପଟା କଲେ ଫରେଷ୍ଟ ହାଉସରେ, ସେଇଠି ବାଡ଼ିଆ ବାଡ଼ି କରି ଚୌକି ଭାଙ୍ଗିଲେ। ଗୋଟିଏ ବୋଲି ଭଲ ଚୌକି ଥିଲା, ମୁଁ ତାକୁ ଆଣିଛି। ଏଥିରେ ମୁଁ ତମକୁ ଏଇ ଚୌକି ବସେଇଦେବି ଆଉ ନାଇଁ ଆଉ।
ନବରଙ୍ଗପୁରରେ ଇଏ ଚୌକି ଭାଙ୍ଗିଲେ, ଆଉ କିଛି ଆଉ ମିଳିଲାନି। କିଏ ସେଠି ଟାଙ୍ଗିଆ କଟୁରୀ କିଏ କେତେ ବୋହି ନେଇଗଲା, ସେଇଥିରୁ ଗୋଟେ ଧରିକି ଆସିଲନି, ତମ କାମରେ ଲାଗିଥାନ୍ତା। ଇଏ ଚୌକିଟା କଣ ପାଇଁ ଧରିକି ଆସିଲ? କି ମୋହ ତମକୁ ଏ ଚୌକି ମୋହ ଗ୍ରାସିଲା, ମୁଁ ତ କିଛି ବୁଝିପାରୁନି।
ମତେ ଲାଗୁଛି ଏକା ଚୌକି ମୋହ ଲାଗିଛି।
ଆଉ?
ମତେ ଚୌକି ମୋହ ଲାଗିଛି।
ଆଉ
କଂଗ୍ରେସ ଦଳର ପରମ୍ପରା, ସମସ୍ତଙ୍କୁ ଚୌକି ମୋହ ଘାରିଛି, ତେଣୁକରି ମୁଁ ଚୌକିଟାକୁ ଧରିକି ଆସିଲି। ଆଉ ପ୍ରଦୀପ ବାବୁ ଯୋଉ ଆନ୍ଦୋଳନ କରୁଥିଲେ, ହଁ, ସେଇଟା କଣ ପାଇଁ?
ଅନଶନ କରୁଥିଲେ। କଣ?
ଏଇ ଚୌକି ପାଇଁ।
ଚୌକି ପାଇଁ କରୁଥିଲେ।
ଏଇ ଚୌକି ପାଇଁ।
ଭଲ ଜାଣିଛ ଆଉ। ଇଏ ପ୍ରଦୀପ ମାଝୀ ଯୋଉ ଅନଶନ କରୁଥିଲେ, ସେ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ କରୁଥିଲେ, ଚୌକି ପାଇଁ କରୁନଥିଲେ, ହେଲା?
ଆଚ୍ଛା, ସେମାନେ ପାଇଗଲା ପରେ ଭୋଟଟା କାହାକୁ ଦେବେ?
ପ୍ରଦୀପ ମାଝୀକି ଦେବେ।
ପ୍ରଦୀପ ମାଝୀ ଭୋଟ ପାଇଲା ପରେ କଣ ହେବେ? ପାୱାରକୁ ଆସିବେ ନା ନାଇଁ? ପାୱାରକୁ ଆସିଲେ ଅଲ୍ଟିମେଟଲି ତାଙ୍କ ପାଖକୁ ଚୌକିଟା ଗଲା ନା ନାଇଁ?
ଆଉ ତାହେଲେ ତମେ ଗୋଟେ କାମ କଲନି। ପ୍ରଦୀପ ମାଝୀ ଯେମିତି ଅନଶନ କରିକି ଚୌକି ପାଇଁ ଲଢେଇ କରୁଛନ୍ତି, ତମେ ସେମିତି ଲଢେଇ କରିକି ଚୌକିଟାକୁ ଆଣିଲନି। ଜୋର ଜବରଦସ୍ତ ଚୌକିଟାକୁ ଧରିକି କଣ
କି ଲୋକ ତମେ!
କଣ ଲୋକ?
ମୁଁ ପୁଣି ଜୋର ଜବରଦସ୍ତି କାହା ଚୌକି ଚଢେଇ ଆଣୁଛି?
ଆଉ?
ଆରେ, ଯୋଉ ଭଳିଆ ବାଡେଇ ଖେଳି ଚୌକିଗୁଡା ଭାଙ୍ଗିଲେ, ମୋ ଦେହ ସହିଲାନି। ଆରେ, କଂଗ୍ରେସ ଦଳର ସମସ୍ତଙ୍କ ଚୌକି ନିଶା, ଗୋଟେ ଚୌକି ଥାଉ କାମରେ ଆସିବ, ସେଇଥିପାଇଁ ଆଣିଛି।
ସତେ? ଆଉ ତମେ ଗୋଟେ କାମ କର, ବେଶୀ ଆଉ କଥା ଗପିଲଣି। ଚୌକିଟାକୁ ତୁରନ୍ତ ପକା, ମୁଁ ଟିକେ ତାପରେ ବସି ପଡ଼ିବି।
ଆଏ, ତମର ଯଦି ଚୌକିରେ ବସିବାର ଇଚ୍ଛା, ତାହେଲେ ବିରୋଧୀ ଦଳ ନେତାଙ୍କୁ ତମେ ଚୌକି ମାଗ। ତମେ ଯେମିତି ବୟସ୍କ, ସିଏ ଯେମିତି ବୟସ୍କ, ସିଏ ତମ କଥା ବୁଝିଲେ ବୁଝିପାରିବେ। ମାଗ ତାଙ୍କୁ।
କାହାକୁ ମାଗିବି?
ବିରୋଧୀ ଦଳ ନେତାଙ୍କୁ, ନରସିଂହ ବାବୁଙ୍କୁ।
ନରସିଂହନାଙ୍କୁ ଚିହ୍ନିଛ? ନରସିଂହନାଙ୍କୁ ଚିହ୍ନିଛ?
ବିରୋଧୀ ଦଳ ନେତା, କଂଗ୍ରେସ ଦଳ ୟଙ୍ଗ ବ୍ରିଗେଡ, ପୁଣି ଆମେ ଚିହ୍ନିବୁନି?
କିଏ ନରସିଂହ ହଉଛନ୍ତି ଓକିଲିଆ ଲୋକ, ସେ ଯାହା କହିବେ ଟୁ the point କହିବେ। ତାଙ୍କୁ ମୁଁ ମାଗି ପାରିବିନି, ତାଙ୍କୁ ମାଗିବା ସାହସ ମୋର ନାହିଁ ଆଦୌ।
ତମର ସାହସ ନାହିଁ ତ?
ନାଇଁ ନା।
ଆଉ ତାଙ୍କ ବିରୁଦ୍ଧରେ କେମିତି ଭିତିରିଆ ମନ୍ତ୍ରଣା ଚାଲିଛି ତାଙ୍କ ଚୌକିଟା ନବା ପାଇଁ? ଆଁ?
କଣ ଭିତିରିଆ ମନ୍ତ୍ରଣା?
ତମେ ତ ତାଙ୍କୁ ମାଗିବାର ସାହସ ନାହିଁ, ଦଳ ଭିତରେ କେମିତି ଚାଲିଛି ଗୁପ୍ତ ମନ୍ତ୍ରଣା ତାଙ୍କ ଚୌକିଟା ଯିବା ପାଇଁ?
ତମେ ଗୋଟେ କାମ କର, ଚୌକିଟାକୁ ନିଜେ ପକା, ପକା ଚୌକି ପକା, ନିଜେ ଚୌକି ପକେଇକି, ନିଜେ ଚୌକି ପକେଇକି ନିଜେ ସେ ଚୌକି ଉପରେ ବସି ପଡ।
କଂଗ୍ରେସ ଦଳର ପରମ୍ପରା ଜ୍ଞାନ ଭାଇ କହୁଛି, ଥରେ ଯିଏ ଚୌକି ପକେଇକି ବସିଲା ତା ଚୌକି ବର୍ଷେ ପରେ ଅଛି କି ନାହିଁ ସନ୍ଦେହ। ମୁଁ ଚୌକି ପକେଇକି ବସିବି କାହିଁକି? ମୋ ଚୌକି ବର୍ଷେ ପରେ ଯିବ କାହିଁକି? ମୋ ଚୌକି ସବୁବେଳେ ମୋ କାନ୍ଧରେ ଥାଉ।
ମାନେ ଚୌକିଟାକୁ କାନ୍ଧରେ ଧରିକି ବୁଲିବ, ଏଇ ଭୟରେ ତମେ ଚୌକିଟାକୁ ପକେଇକି ବସୁନ?
ମୁଁ କାହିଁ ବସିବି କିଏ? କଣ ଦରକାର ମୋର?
ଆଚ୍ଛା, କା ଚୌକିଟା ଏମିତି ଯାଇଛି, ମାନେ ମତେ ଟିକେ ବୁଝେଇକି କହିଲ, ମୁଁ ତ ଜାଣିପାରୁନି କା ଚୌକିଟା ଏମିତି ଭୟରେ ପଳେଇଛି।
କଂଗ୍ରେସ ଦଳର ଇତିହାସଟା ବୋଧେ ପଢିନ ତମେ ଭଲରେ। ଆଉ ଇତିହାସ ପଢିନ ବୋଧେ।
କଣ ଇତିହାସ ପଢୁନି? କଣ ଇତିହାସଟା ମତେ ଟିକେ?
ନିରଞ୍ଜନ ବାବୁ ଯେତେବେଳେ ସଭାପତି ଥିଲେ, ସକାଳୁ ସକାଳୁ ଅକ୍ଷି ତୃତୀୟା ଦିନ ଯାଇକି ଜମିରେ ହଳ କରିକି ମୁଠି ଅନୁକୂଳ କଲେ।
ହଁ, କଲେ।
ଦିପହର ବେଳକୁ ତାଙ୍କ ଚୌକି ନାହିଁ, ସଫା। ତାପରେ ଆସିଲେ ଜୟଦେବ ବାବୁ। ଜୟଦେବ ବାବୁ ଆସିବା ପରେ କଂଗ୍ରେସର ଗୀତା ଗୋବିନ୍ଦ ଅଧା ପଢିଛନ୍ତି, ତାଙ୍କ ଚୌକି ପଛପଟୁ ସରିଲାଣି। ଆଉ ଏତେ ବଡ ବଡ ନେତାଙ୍କ ଚୌକି ପଳଉଛି, ଏଥିରେ କହୁଛ ମୁଁ ନିଜେ ମୋ ଚୌକି ପକେଇ ବସିବି। କି ଲୋକ ତମେ ଯୋଉ!
ହଉ, ଠିକ ଅଛି, ତମେ ନିଜେ ଚୌକି ପକେଇ ବସିବା ଦରକାର ନାହିଁ। ତମେ ଗୋଟେ କାମ କର, ଶୁଣ, ଇଆଡ଼େ ଆସ। ଗୋଟେ କାମ କର, ଚୌକିଟାକୁ ବାହାର କର କାନ୍ଧରୁ, କାନ୍ଧରୁ ବାହାର କରିକି ବାହାର କର, କାନ୍ଧରୁ ବାହାର କରିକି ଏମିତି ଧର, ଧର ଏମିତି ଠିଆ ହେଇକି। ମୁଁ ତାପରେ ବସିବି।
ବା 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 ବା, ରୁହ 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 ରୁହ।
କଣ?
ବାହାରି ଚାଲକ।
କଣ ଚାଲକ?
ମୋ ଚୌକି ତମେ ବସି ପଡିବ?
ଆଉ?
ଆଉ ତମର ଏଇ ପୁରୁଖା କଂଗ୍ରେସର ଅନ୍ୟ ଚୌକି ମାଡ଼ି ବସିବା ନିଶା ଛାଡୁନି ବୋଲିକି ଆଜି 17 ବର୍ଷ ହେଲା କଂଗ୍ରେସ ଅବସ୍ଥା ଉଠିକା। ଆଉ ଯଦି ତମେ ବସିବାର ଅଛି ତ ତାରା ବାହିନୀ ପତିକୁ ମାଗିବ।
କାହାକୁ ମାଗିବି?
ତାରା ବାହିନୀ ପତିକୁ ଯୋଉ ଚୌକି ମାଗିବ, ସେ ତମକୁ ଦେଲେ ଦେଲେ ତମେ ବସି ପାରିବ ଏଇ ଚୌକି।
ମାନେ ଭାଲୁ ଭାଇନାକୁ ମାଗିବି?
ହଁ, ଭାଲୁ ଭାଇନାକୁ ମାଗିବ।
ଭାଲୁ ଭାଇନାକୁ ଯୋଉ ଚୌକି ଦିଆହେଇଛି, ସିଏ ସେ ଚୌକିରେ କେତେବେଳେ ବସି ପଡୁଛନ୍ତି, କେତେବେଳେ ଚୌକିରେ ଠିଆ ହେଇକି ମାଇକ୍ ଭାଙ୍ଗି ଦଉଛନ୍ତି। ସିଏ ପୁଣି ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏ ବାପା, ମୁଁ ତାଙ୍କୁ ମାଗି ପାରିବିନି, ମୋର ସେ ସାହସ।
ଆଉ ତମେ ତ ତାଙ୍କୁ ମାଗି ପାରିବ ନା, ତାଙ୍କ ବିରୁଦ୍ଧରେ ଯୋଉ ବର୍ତ୍ତମାନ ପାର୍ଟି ଅଫିସ ବଦଳରେ ହୋଟେଲରେ ବୈଠକ ହଉଥିଲା ତାଙ୍କ ଚୌକି ଯିବା ପାଇଁ, ସେଟା କେମିତି ଘଟୁଛି?
ହୋଟେଲରେ ହଉଥିଲା?
ହଁ।
ତମେ ନା, ତମେ କେମିତି ଜାଣିଲ?
ପାର୍ଟି ଅଫିସରେ ତାଙ୍କ ବିରୁଦ୍ଧରେ ହେଇଥାନ୍ତା। କଣ?
ଇଏ ଆମ ପିସିସି ସଭାପତି ପ୍ରସାଦ ବାବୁ ଜାଣିପାରୁନାହାନ୍ତି, ଇଏ ଜାଣିଦେଲେ। ଆଉ ଯଦି ପ୍ରସାଦ ବାବୁ ଜାଣିଛନ୍ତି, ସେ ଏପର୍ଯ୍ୟନ୍ତ ପାଟି ଖୋଲିଲେଣି? ପୁରା ଚୁପ୍ ହେଇକି ଅଛନ୍ତି।
ଖାସ ଏଇ ଚୌକି ବାବୁ ପ୍ରସାଦ ବାବୁ ଚୁପ୍।
କଣ?
ଖାସ ଏଇ ଚୌକି ପାଇଁ ପ୍ରସାଦ ବାବୁ ପାଟି ଚୁପ୍।
ଚୌକି ପାଇଁ?
ଆଉ ଆରେ ୟା ମନ ବାର ମନ ବାର ଆଡେ ଦୌଡୁଛି, ସେ କେତେ ଏକାଠି କରିବେ?
ମାନେ?
ହଁ, ତେଣୁକରି ସେ ଠିକ ନିଷ୍ପତ୍ତି ନେଇଯାଇଛନ୍ତି, ଆପେ ବଞ୍ଚିଲେ ବାପାର ନା, କୋଉ ଇସ୍ୟୁରେ କାହିଁକି ପାଟି କରିବେ, ପୁରା ଚୁପ୍, ଚୌକି ବି ସୁରକ୍ଷିତ, ଚୁପ୍।
ମାନେ ଚୁପ୍? ପାଟି ଖୋଲିଲେ ବି ଏଠି ଚୌକି ମିଳିବାର ନାହିଁ।
ପାଟି ଖୋଲିଲେ ଚୌକି ମିଳୁନି?
ଆଉ?
କିଏ ଜଣ ନେତା ଅଛନ୍ତି ପାଟି ଖୋଲିଲେ କାହାକୁ ଚୌକି ମିଳୁନି?
ଜ୍ୱଳନ୍ତ ଉଦାହରଣ ମୁଁ।
କଣ ଜଳନ୍ତ?
10 ଥର ଚୌକିଟାକୁ ମାଗିଲେଣି, ପକ୍କା ମୁଁ ଟିକେ ବସି ପଡ଼ିବି, ପକ୍କା ମୁଁ ଟିକେ ବସି ପଡ଼ିବି। ତମେ ଚୌକି ପକେଇଲଣି? ଆମ ଲୁଲୁ ବାବୁ ଅଣ୍ଡା ମାଡ଼ଠୁ ପଜେର ଇସ୍ୟୁ ପର୍ଯ୍ୟନ୍ତ ଗଳା ଫଟେଇକି ପାଟି କଲେ, ଏପର୍ଯ୍ୟନ୍ତ ଚୌକି ମିଳିଲାଣି? ଏଠି ପାଟି କଲେ ଚୌକି ମିଳିବନି କି ପାଟି ଚୁପ୍ ରହିଲେ ବି ଚୌକି ମିଳିବାର ନାହିଁ।
ପାଟି କାହିଁକି କରିବ, ପାଟି କାହିଁକି ଚୁପ୍ କରିବ, ଚୌକି ପାଇଁ କାହିଁକି ଲଢ଼େଇ କରିବ? ବରଂ ନିଷ୍ଠାର ସହ ଦଳରେ କାମ କର, ଚୌକି ଆପେ ଆପେ ତମ ପାଖକୁ ଆସିବ। ଭଗବାନ କୃଷ୍ଣ ଗୀତାରେ କଣ କହିଛନ୍ତି?
କଣ କହିଛନ୍ତି?
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଏ, ଏଟାକୁ ଟିକେ ଓଲଟେଇ ଦେ। କଳହେଷୁ ଲିପ୍ତମ ରସ୍ତୁ ମା ଫଳେଷୁ କଦାଚନ।
ହଁ।
ବ୍ୟୁଟିଫୁଲି ପ୍ରେଜେଣ୍ଟେଡ ପରଫର୍ମାନ୍ସ, ବହୁତ ବଢ଼ିଆ। ଟିକେ ଜୋରଦାର ତାଳି ହେଇଯାଉ। ବଢ଼ିଆ କନସେପ୍ଟ, ବଢ଼ିଆ ପରଫର୍ମାନ୍ସ। ଆମେ ଯିବା ଗୋଲକ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କର କମେଣ୍ଟସ୍ ନେଇଯିବା।
ନାଇଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣଙ୍କୁ, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ପ୍ରକୃତ ଭାବରେ ଆପଣ ଗୀତାର ଯେଉଁ ମର୍ମ କଥା ତାକୁ କହିଛନ୍ତି, ଏହା ସବୁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ। ଏବଂ କଂଗ୍ରେସ ଦଳରେ, ବିଶେଷ କରି କଂଗ୍ରେସ ଦଳରେ ଯେଉଁଭଳି ଚୌକିର ରାଜନୀତି ଚାଲିଛି ଦୀର୍ଘ ଦିନ ଧରି, ତାକୁ ଆପଣ ଯେଉଁଭଳି ଭାବରେ ଆପଣଙ୍କର ବ୍ୟଙ୍ଗ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ପ୍ରକୃତରେ ଆପଣ ଧନ୍ୟବାଦର ପାତ୍ର।
Thank you sir, thank you so much. ଜ୍ଞାନ ଭାଇ, ସେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ତାପରେ ଯୋଉ ଓଲଟେଇକି ଶ୍ଲୋକଟି କହିଛନ୍ତି।
କଳହେଷୁ ଲିପ୍ତମ ରସ୍ତୁ।
ହଁ, କଳହେଷୁ ଲିପ୍ତମ ନସ୍ତୁ।
ଓଲଟେଇ ନଥିଲେ ବି ଚଳିଥାନ୍ତା। ତାକୁ ଅଡ଼ୁଆ ଓଡ଼ିଆ ଅର୍ଥରେ ଟିକେ ଅଡ଼ୁଆ ଅର୍ଥରେ ବୁଝିଲେ ବି ସେଇ କଥାଟି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମାନେ କାମ କଲେ କେବଳ ବାଧିଥାଏ, ଫଳ କେବେ ବି ମିଳେନି। ମା ଫଳେଷୁ କଦାଚନ ମାନେ ମା ମାନେ ନାହିଁ, ଫଳ ମାନେ ଫଳ, ଆଉ କଦାଚନ ମାନେ କେବେ କେବେ ବି ଫଳ ମିଳେ ନାହିଁ। ସେଇଟା ସେମାନେ ବୋଧହୁଏ ବୁଝିଛନ୍ତି। ବାକି ଗୋଟେ ଗଣତାନ୍ତ୍ରିକ ଦଳରେ ଚୌକି ପାଇଁ ପ୍ରତିଯୋଗିତା ଏକ ସ୍ୱାଭାବିକ ଘଟଣା। ଯେଉଁ ଦଳରେ ଚୌକିକୁ କାହାର ଆଖି ପାଉନାହିଁ, ସେଇ ଦଳରେ କେହି ଚୌକି ପାଇଁ ଲଢ଼ିବେ ନାହିଁ। ଯେଉଁ ଦଳରେ ଟିକେ ସୁବିଧା ଅଛି, ସେମାନେ ଲଢ଼ୁଛନ୍ତି। ନମସ୍କାର।
Thank you so much ଜ୍ଞାନ ଭାଇ, ସର୍ଟ ଆଣ୍ଡ ସ୍ୱିଫ୍ଟଲି କହିଛନ୍ତି। Congratulations to you. ଦର୍ଶକ ବନ୍ଧୁ, ପୋଷ୍ଟମ୍ୟାନ ଏଇ ଶବ୍ଦଟି ଶୁଣିକି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କର ନିଜର ପିଲାଦିନ କଥା ବି ମନେ ପଡ଼ିଯାଇଥିବ। କିନ୍ତୁ ଆଜିର ଏଇ ଯୁବପିଢ଼ି ପାଇଁ ପୋଷ୍ଟମ୍ୟାନ ଶବ୍ଦଟି, ପୋଷ୍ଟମ୍ୟାନ ଜଣକ ମଧ୍ୟ ଅଲୋଡ଼ା ହେଇପଡ଼ିଛନ୍ତି। କିନ୍ତୁ ଏପଟେ ରାଜନୈତିକ ବାକବିତଣ୍ଡା ଭିତରେ ଜଣେ ପୋଷ୍ଟମ୍ୟାନ ବହୁତ ଖୁସି ହେଇଯାଇଛନ୍ତି, କିନ୍ତୁ ତାଙ୍କୁ ଆଜିର ଯୁବ ସମାଜ କେତେ ଗ୍ରହଣ କରୁଛନ୍ତି, ଆସନ୍ତୁ ଦେଖିବା ସତ୍ୟ ଯୋଡ଼ିଙ୍କର ପରଫର୍ମାନ୍ସରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ and Satyabrata. Let's have them on the stage.
ଚିଠି, ଚିଠି! ଅ ଜ୍ଞାନ ବାବୁ, ଚିଠି, ଚିଠି!
ମୋର ଅଛି କି?
ଚିଠି? ନା, ମୁଁ ଚିଠି ବାଣ୍ଟିବାକୁ ଆସିନି ମ। ମୁଁ ଭାବିଲି କାଳେ ଆପଣ ଯଦି କାହାକୁ ଚିଠି ପତ୍ର ଖଣ୍ଡେ ଲେଖନ୍ତେ, ତାହେଲେ ମୁଁ ନେଇଯାଆନ୍ତି ପୋଷ୍ଟ ଅଫିସ ପର୍ଯ୍ୟନ୍ତ, ଆପଣଙ୍କୁ ଆଉ ପରିଶ୍ରମ କରିକି ଯିବାକୁ ପଡ଼ନ୍ତାନି, ମୁଁ ନେଇକି ପୋଷ୍ଟ ଅଫିସରେ ଗଳେଇ ଦିଅନ୍ତି।
କଣ ହେଇଛି ଇଏ ମଉସା?
ହଁ।
ଆରେ, ଇଏ କି ଡ୍ରେସ?
ଆଁ?
କଣ ପୋଲିସ ଚାକିରି ଫାକିରି ପାଇଲ ନା କଣ?
ପୋଲିସର ଚାକିରି ପାଇଲି।
ଆଉ?
କିରେ!
ହେଁ?
କିରେ, ମଉସା ବୋଲି ଡାକୁଚୁ ପୁତୁରା, ତୁ ଏକୁଟିଆ ନୁହେଁ ରେ।
ହଁ?
ତୋରି ଭଳିଆ କେତେ ଯୁବକ ଯୁବତୀ, ଏ ଯୁବ ସମାଜ ମତେ ଟୋଟାଲ କେହି ତ ଚିହ୍ନି ପାରୁନାହାନ୍ତି ଆଉ।
କେମିତି ଚିହ୍ନିବା? ତମ ଗେଟଅପ୍ ତ ପୁରା ବଦଳି ଯାଇଛି। ଏ ଗେଟଅପ୍ ତ କାହିଁ ଆଗରୁ ଆମେ ଦେଖିନୁ, ଆଉ ତମକୁ କେମିତି ଚିହ୍ନିବ?
ଓହୋ, ଚିହ୍ନି ପାରିନୁ ଯଦି ଏବେ ଚିହ୍ନି। ମୁଁ ହଉଛି ଡାକବାଲା।
ଓ, ଡାକବାଲା। ଡାକୁନ, କାହାକୁ ଡାକିବ ଡାକ।
କିରେ, ଇଏ କଣ ଡାକବାଲା ବୋଲି କିଛି ବୁଝିପାରୁନି ନା କଣ ରେ? ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି ବୋଲି ଗୋଟେ କିଛି ଅଛି, ଜାଣିଛୁ ନା ନାଇଁ?
ହଁ, ପୋଷ୍ଟାଲ ଡିପାର୍ଟମେଣ୍ଟ।
ହଁ।
ସେଇ କଥା କହୁନ। ଆମର ତ ଆଉ ଚିଠି କୋଉଠିକି ଦବାର ନାହିଁ କି ଚିଠି ଆମର ଆସିବାର ନାହିଁ। କାହିଁକି ପୋଷ୍ଟାଲ ଡିପାର୍ଟମେଣ୍ଟ ଜାଣିବୁ? ଚିଠି ସହିତ ସମ୍ପର୍କ କିଛି ନାହିଁ ଆଉ।
ଆଜିକାଲି ତମର ସିନା ଚିଠି ସାଙ୍ଗରେ ସମ୍ପର୍କ ନାହିଁ, ହେଲେ ଦିନ ଥିଲା ଯେତେବେଳେ ମୁଁ ସାଇକେଲ ଘଣ୍ଟି ମାରିକି ଗାଁ ଗହଳି ଭିତରକୁ ପଶି ଯାଉଥିଲି, କି ଆଦର କିରେ ମୋର!
ହେଁ?
ଘର କଣରୁ କିଏ ଗଳିକି ଚାହିଁଥିବ, ପୋଷ୍ଟ ପିଅନ କେତେବେଳେ ଆସିବ, ଚିଠି ଖଣ୍ଡେ କାଳେ ଆସିଥିବ କି। ଏ କାହାର ଚିଠି ଆସିଥିବ, କାହାର ମନି ଅର୍ଡର ଆସିଥିବ, ନହେଲେ କାହାର ଟେଲିଗ୍ରାମ ଆସିଥିବ।
ଏବେ ଆଉ ଟେଲିଗ୍ରାମ ନାହିଁ, ଯାହା ତ କାମ ହଉଛି ଟେଲିଫୋନ ନହେଲେ ମୋବାଇଲ। ଆଉ ଟେଲିଗ୍ରାମ କୋଉଠି ଅଛି? ତମକୁ ଆଦର କରୁଛନ୍ତି।
ହଉ।
ହେଁ?
ତୁ ପୁତୁରାଟା, ତୁ ସେ କଥା କୋଉଠୁ ବୁଝିବୁ? ଟେଲିଫୋନର କଣ ନା ମୋବାଇଲରେ କଣ ସେ ମଜା ଆସିବ, ଚିଠିର ଯୋଉ ମଜା ଥିଲା।
ହେଁ?
ଓହୋ ହୋ ହୋ, ପୁତୁରା, ଆମ ଦେହ କଣ ହେଇଯାଉଛି ରେ ଚିଠି କଥା କହିଲା ବେଳକୁ।
ହେଁ?
କାହିଁକି ଜାଣିଛୁ ନା? ଗୋଲାପି ଗୋଲାପି କାଗଜ, ନୀଳ ନୀଳ କାଳିରେ ଲେଖା ହେଇଥିବା ପ୍ରିୟା ଦେଇଥିବା ଚିଠି ପ୍ରିୟ ପାଖକୁ। କେତେ ଏଇ ହାତରେ ମୁଁ ଦେଇଛି ରେ, କୁଆଡେ ଗଲା ସେ ଜମାନା। ତୁ କଣ ସେ ମଜା ବୁଝିବୁ କି ରେ?
ହଁ, ତୁ ମୋ କଥା ତମେ ଡିଷ୍ଟର୍ବ କଲ, ତମେ ଗଲ ତମ ଧନ୍ଦାରେ।
ପୁତୁରା ହେଇଛୁ ତୁ, ମୋ ଧନ୍ଦା ବୁଝିପାରୁନୁ, ମୁଁ ଆଉ କାହାକୁ ଯାଇକି ମୋ ଧନ୍ଦା ବାବଦରେ ବୁଝେଇମି କଣ ଦେଖିଆ?
କଣ ଧନ୍ଦା?
ହାଁ? କିରେ, ଧନ୍ଦା ହଉଛି ମୋର କହିବାର କଥା। ତୁ ଖଣ୍ଡେ ଚିଠି ପତ୍ର ଯଦି ଲେଖୁଛୁ ଲେଖ, ଲେଖିକି ମୋ ହାତରେ ଦେ, ମୁଁ ପୋଷ୍ଟାଲରେ ପକେଇଦେବି, ଠିକଣା ଜାଗାରେ ଯାଇକି ପହଞ୍ଚ।
କଣ କହିବାର? ଆରେ ମଉସା, କାହିଁକି ମୁଁ ମନା କରୁଛୁ? ଆଉ ସେ ଚିଠି ଲେଖିବାର ନାହିଁ କି ଚିଠି ଆସିବାର ନାହିଁ। ଏବେ ତ ଭିଡ଼ିଓ କଲିଂ ହେଲାଣି। ମୁଁ ଯାହା ସହିତ ଚିଠି ଦେବି ତା ସହିତ କାହିଁ ଡାଇରେକ୍ଟ କଥା ନ ହେବି? ତାକୁ ମୁଁ ଦେଖିବି, ସିଏ ମତେ ଦେଖିବ, ଆମର ମୋବାଇଲରେ କଥାବାର୍ତ୍ତା ଚାଲିବ। ଚିଠିଟା କ'ଣ ହବ? ଚିଠି ଚିଠି ହଉଛ ଏଠି ଆସି।
ଓ ହେଲା, ତୁ ଯଦି ନ ମାନୁଛୁ ନାହିଁ, କିନ୍ତୁ ଜାଣିଥା ବାପା, ଚିଠି ଯିଏ ଯେତେ ଲେଖେ ତାର ଅକ୍ଷର ସେତେ ସୁନ୍ଦର ହୁଏ।
ହେଁ?
ଚିଠି ଯିଏ ଯେତେ ଲେଖେ ତା ସାହିତ୍ୟ ଜ୍ଞାନ ସେତେ ବଢେ। ଏମିତି କି ଆଜି ଅନେକ ସାହିତ୍ୟିକ ଅଛନ୍ତି ଯାହାର ସାହିତ୍ୟ ଚାଷଟା ଏଇ ପ୍ରେମ ଚିଠି ଲେଖାରୁ ଆରମ୍ଭ ହେଇଛି। ତୁ କୁଆଡୁ ବୁଝିବୁ?
ହଁ, ମୁଁ କୁଆଡୁ ବୁଝିବି? ତ ସେ ପ୍ରେମ ଚିଠି କଣ ଏବେ ଅଛି ନା କଣ ଯେ ତମେ ଚାଲି ଆସ ପ୍ରେମ ଚିଠି?
ଆରେ, ଏବେ ଚିଠି ଥାଉ ନଥାଉ, ମୁଁ ବି ମୋର ଏତେ ମାନେ ଉତ୍ସାହ ନଥିଲା।
ଆଉ?
ଗଭର୍ଣ୍ଣମେଣ୍ଟରୁ ଯୋଉ ଡ୍ରେସ୍ ହଳକ ମିଳିଥିଲା, ମୁଁ ତାକୁ ଆଇରନ୍ ଫାଇରନ୍ ଦେଇକି ଭାଙ୍ଗି ଭୁଙ୍ଗାଇକି ଘରେ ରଖିଦେଇଥିଲି।
ହଁ, ଆଉ ତ ନାହିଁ ଆଉ।
ହଠାତ୍ ଶୁଣିଲି ମୋ ନାଁ ଉଠିଲା, ଡାକ ପିଅନ, ଡାକ ପିଅନ, ଡାକ ପିଅନ ଆଉ।
ତମ ନାଁ ଉଠିଲା ଡାକ ପିଅନ?
ହଁ।
କୋଉଠି ଡାକ ପିଅନ ତମ ନାଁ ଉଠିଲା ଯେ?
କୋଉଠି ନ ଉଠିଲା କହୁନୁ? ମୁଖ୍ୟ ରାଜନୀତି ପେଣ୍ଠ ସ୍ଥଳରେ ମୋ ନାଁଟା ଉଠିଲା, ଡାକ ପିଅନ, ଡାକ ପିଅନ। ମୁଁ ଭାବିଲି ମୋ ଡିମାଣ୍ଡ ବଢିଗଲା, ପୁରା ସାର୍ଟ ପ୍ୟାଣ୍ଟ କାଢିକି ପିନ୍ଧେଇକି ବାହାରି ପଡୁଛି ପୁରା ଗେଟଅପ ନେଇକି, ଆଉ କଣ।
ଓହୋ, ରାଜନୀତିରେ ମୁଁ ତ କାହିଁ ବୁଝିପାରୁନି ରାଜନୀତିରେ।
ରାଜନୀତିରେ କିଛି ବୁଝିପାରୁନୁ ନା?
ନା।
ବେ, ରାଜନୀତି କେବଳ ନୁହଁ, ଶାସକ ବିଜେଡି ଦଳ ବାଲା ମୋ ନାଁ ଉଠେଇଛନ୍ତି।
ଓହୋ, ମଉସା ତାର ସେ କଥା କହୁଛି। ଆଉ ବିଜେଡି ବାଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକ ପିଅନ ବୋଲି କହିଲେ ତ ମଉସା ଶୁଣି ନେଇଛି ଆଉ ସେଇ କଥାର ମଉସା ଭାରି ଖୁସି ହଉଛି ଆଉ ସେଇଥିପାଇଁ ନା।
ତାହେଲେ ଇଏ ବିଜେଡି ବାଲା ଧର୍ମେନ୍ଦ୍ର ବାବୁକୁ ଡାକ ପିଅନ କହୁଥିଲେ?
ହଁ।
କାହିଁକି ରେ? ଧର୍ମେନ୍ଦ୍ର ବାବୁ କଣ ଚିଠି ପତ୍ର ଦବା ନବା କରୁଛନ୍ତି ନା ଆସିକି ଏଠି କଣ ଟେଲିଗ୍ରାମ ଦଉଛନ୍ତି?
ନାଇଁ ମଉସା, ଧର୍ମେନ୍ଦ୍ର ବାବୁ ଚିଠି ପତ୍ର ଦବା ନେବା କରୁନାହାନ୍ତି।
ଆଉ?
ସିଏ କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ରର ଥାଇକି ଓଡ଼ିଶାକୁ ଚିଠି ଲେଖୁଛନ୍ତି। ଓଡ଼ିଶା ରାଜନୀତି ନାନା କଥାରେ ସିଏ ମୁଣ୍ଡ ପୁରଉଛନ୍ତି, ଓଡ଼ିଶା ସରକାରକୁ ସମାଲୋଚନା କରୁଛନ୍ତି। ତେଣୁ ବିଜେଡି ବାଲା ତାଙ୍କୁ ଗୋଟେ ଡାକ ପିଅନ ମନ୍ତ୍ରୀ ବୋଲି କହିଛନ୍ତି। ଆଉ ତମକୁ ଖାଲି
ଯାହା ହଉ, କେହି ମୋ ନାଁ ଧରୁ ନ ଧରୁ, କେହି ତ ହେଲେ ଧରିଲା। ବୁଝିଲ ନା ପୁତୁରା? ମୋର ଇଚ୍ଛା ହଉଛି ମୁଁ ଟିକେ ଯାଇକି ଧର୍ମେନ୍ଦ୍ର ବାବୁଙ୍କୁ ଦେଖା କରନ୍ତି। ମାନେ ଧର୍ମେନ୍ଦ୍ର ବାବୁଙ୍କୁ ଦେଖା କରିକି ଗୋଟେ କୃତଜ୍ଞତା ଜଣାନ୍ତି। ଧର୍ମେନ୍ଦ୍ର ବାବୁ ମାନେ ମୁଁ ଭାରି ଖୁସି ବୋଲି ଏତିକି ଜଣେଇ ଦେଇକି ଆସନ୍ତି।
ଧର୍ମେନ୍ଦ୍ର ବାବୁକୁ ତମେ କଣ କୃତଜ୍ଞତା ଜଣାଇବ? ମୁଁ କିଛି ବୁଝିପାରୁନି ମଉସା ତମ କଥା।
ମୁଁ ଯାଇକି ଦେଖା କଲେ ଧର୍ମେନ୍ଦ୍ର ବାବୁକୁ ବୁଝେଇ ଦେଇ ଆସନ୍ତି ଯେ ଡାକ ପିଅନର କେତେ କାଇଦା କଟକଣା, ବୁଝିପାରୁଛୁ ନା ରେ? ମୁଁ ଯେତେବେଳେ ଡାକ ପିଅନ ଥିଲି, ମୁଁ ଯେତେବେଳେ ଚିଠିଟା ନେଇକି ଆସେ, କେତେ ସମସ୍ୟା କିରେ। କାହାକୁ ଲୁଚେଇକି ଦବୁ, କାହାକୁ ଦେଖେଇକି ଦବୁ, କାହା ଚିଠିକି 2-4 ଦିନ ଚାପି ଦେଇକି 5 ଦିନ ପରେ ଦବୁ, କାହା ଚିଠିଟାକୁ ନେଇକି କେହି ନ ଦେଖିଥିଲା ବେଳେ ତା ପାଖରେ ଗୁଞ୍ଜି ଦେଇ ଆସିବୁ।
ଧର୍ମେନ୍ଦ୍ର ବାବୁକୁ ସେସବୁ ଜଣା ଅଛି।
ମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏଇ କାଇଦା କଟକଣା ଜଣା?
ହଁ, ସିଏ ପା ନିଜେ କହିଛନ୍ତି, ଯାହା ହଉ ଡାକ ପିଅନ ଏଟା ଗୋଟେ ଶୁଭ ନା, ଯଦି ରାଜ୍ୟବାସୀଙ୍କ ପାଇଁ ମୁଁ ଡାକ ପିଅନ ହେଲି ତାହେଲେ ମୁଁ ତାକୁ ସ୍ୱାଗତ କରୁଛି, ସେ କଥା କହିଛନ୍ତି।
ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ବାବୁଙ୍କୁ କୃତଜ୍ଞତା ଦେବା ପାଇଁ ଭାବୁଥିଲି।
କୃତଜ୍ଞତା, ଧର୍ମେନ୍ଦ୍ର ବାବୁଙ୍କୁ କୃତଜ୍ଞତା ତମେ ଦବ ଯେ?
କିରେ, ସିଏ ବା ସ୍ୱୀକାର କରିଛନ୍ତି, ଶୁଭ ନା ବୋଲି କହିଛନ୍ତି। ତା ମାନେ ମୋର ଡବଲ ହେଇଗଲା ଆଉ କଣ, ଡିମାଣ୍ଡଟା ମୋର ଡବଲ ହେଇଗଲା ଆଉ।
କି ଡିମାଣ୍ଡ ବଢିବ? ତୁ ମଉସା ଭାରି ଖୁସି ହଉଛ। ଆଉ ତ ପୋଷ୍ଟ ବାକ୍ସ ନାହିଁ କି ପୋଷ୍ଟ ଅଫିସ କାଁ ଭାଁ କୋଉଠି ଅଛି, ପୋଷ୍ଟ ପିଅନଙ୍କର ଦେଖା ନାହିଁ, ଚାକିରି କୋଉଠି ଗଲା ଟିକେ ଅଛି ତାର ଠିକଣା ନାହିଁ। ତମର କଣ ଡିମାଣ୍ଡ ବଢିବ?
ଏଟା ଓଡ଼ିଶାଟି, ଡିମାଣ୍ଡ ବଢିବନି ବା? ମୋ ଜାଣିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖନ୍ତି। ମୋ କହିବା କଥା, ମୁଁ ଯାଇକି ନବୀନ ବାବୁକୁ କହିବି, ନବୀନ ବାବୁ ଆପଣ ଯେତେ ପାରୁଛନ୍ତି ଚିଠି ଲେଖନ୍ତୁ, ମୋର ମନା ନାହିଁ, ସବୁ ଚିଠି ଗୁଡ଼ାକ ମତେ ଦିଅନ୍ତୁ, ମୁଁ ନେଇକି ଠିକଣା ଜାଗାରେ ପହଞ୍ଚେଇଦେବି।
ମଉସା, ତୁମେ ଟିକେ କମ ବୁଝ କିଓ?
କମ ବୁଝେ?
ଆଉ?
କାହିଁକି?
କିଓ, ବିଜେଡି ବାଲାଙ୍କର ମୁଖ୍ୟ ହଉଛନ୍ତି ନବୀନ ବାବୁ। ସିଏ ଚିଠି ଲେଖୁଛନ୍ତି କେନ୍ଦ୍ରକୁ। ବିଜେଡି ବାଲା ନିଜେ କହୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକ ପିଅନ। ଆଉ ଯଦି ଡାକ ପିଅନ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ନବୀନ ବାବୁ ଯାହା ଚିଠି ଦେବେ ସେ ଧର୍ମେନ୍ଦ୍ର ବାବୁ ଦେବେ ନା ଧର୍ମେନ୍ଦ୍ର ବାବୁ ନେଇ ପହଞ୍ଚେ ତମକୁ କାହିଁ ଦେବେ?
ଏ ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ଲୋକ, ସିଏ କ'ଣ ଚିଠି ନେଇକି ଏତେ ଶୀଘ୍ର ଠିକଣା ଜାଗାରେ ପହଞ୍ଚେଇ ପାରିବେ? ମୁଁ ଯେମିତି ଡାକ ପିଅନ, ମୁଁ ଯାଇକି ଧଡ଼ାଧଡ଼ ପହଞ୍ଚେଇ ଦେବି ନା ଆଉ।
ହେ ମଉସା, ତମେ ଜାଣିନ।
କେମିତି?
ଧର୍ମେନ୍ଦ୍ର ବାବୁ ତମଠୁ ଆହୁରି ଶୀଘ୍ର ପହଞ୍ଚେଇ ପାରିବେ।
କେମିତି?
ଆରେ ସିଏ ଦିନ 10ଟା ବେଳେ ଯଦି ଓଡ଼ିଶାରେ ଦେଖିବୁ, ତାହେଲେ ଦିନ 12ଟା ବେଳେ ଦେଖିବୁ ଦିଲ୍ଲୀର, ଦିନ 12ଟା ବେଳେ ଯଦି ଦିଲ୍ଲୀରେ ଦେଖିବୁ, ସନ୍ଧ୍ୟା ବେଳକୁ ଦେଖିବୁ ଆସିକି ଓଡ଼ିଶାର। ସବୁବେଳେ ସେ ଦିଲ୍ଲୀ ଓଡ଼ିଶା, ଦିଲ୍ଲୀ ଓଡ଼ିଶା, ଓଡ଼ିଶାକୁ ସେ ଫୋକସ୍ ରଖୁଛନ୍ତି। ସେ ତମଠୁ ଭାରି ସ୍ପିଡ। ତମ କାମ ନୁହେଁ, ତମେ ଯା, ତମେ ଯା, ତମ କାମ ନୁହେଁ।
ମୋ କଥା ତାହେଲେ ନୁହଁ?
ନା, ତମ କାମ ନୁହେଁ, ତମେ କାହିଁ ଯାଅ?
ଯିବି ଯେ ହେଲେ।
ଫେର କଣ ହେଲା?
ନା, ହବ ଆଉ କଣ, ମୋ କହିବା କଥା ଇଏ, ମୁଁ କଣ ଶୁଣୁଥିଲି ଆଗକୁ କାଳେ ମନ୍ତ୍ରିମଣ୍ଡଳ କଣ ଓଡ଼ିଶାରେ ବଦଳା ବଦଳି ହବ।
ହଁ, ମନ୍ତ୍ରିମଣ୍ଡଳ ତ ଆଗକୁ ଓଡ଼ିଶାରେ ବଦଳା ବଦଳି ହବ। ତମର କାମ କଣ? ତମେ ଡାକ ପିଅନ, ତମର କାମ କଣ ଯେ?
ନା, ମୋ କହିବା କଥା, ବିଜେଡି ଦଳ ବାଲା ଯଦି ଜଣେ କେନ୍ଦ୍ରମନ୍ତ୍ରୀ କି ଡାକ ପିଅନ ସଜେଇ ଦେଇ ପାରୁଛନ୍ତି, ତାହେଲେ ମୋ ଭଳିଆ ଡାକ ପିଅନକୁ ଯଦି ଗୋଟେ ମନ୍ତ୍ରୀ କରିଦିଅନ୍ତେ, କଣ ହୁଅନ୍ତାନି?
ଲଭଲି କନସେପ୍ଟ, ବ୍ୟୁଟିଫୁଲି ପ୍ରେଜେଣ୍ଟେଡ। ଯାହା ବି ହଉ, ଆମ ଦର୍ଶକ ମାନେ ତ ଖୁସି ହେଇଛନ୍ତି। ଆଉ ଏତେ ଦିନ ପରେ ଚାଟ୍ ଟେକ୍ସଟ ଚାଟ୍ ଟେକ୍ସଟ କରି କରିକି ଗୋଟେ ପୋଷ୍ଟମ୍ୟାନକୁ ଆମ ମଞ୍ଚ ଉପରେ ଦେଖିକି ଆମେ ବହୁତ ଖୁସି। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ବେଲେ କନସେପ୍ଟ ପାଇଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବୁ ଆପଣ ଦୁଇ ଜଣଙ୍କୁ। ଆଣ୍ଡ ବର୍ତ୍ତମାନ କମେଣ୍ଟସ୍ ନେବା ଆମର ଜଜେସ୍ ମାନଙ୍କ ଠାରୁ। ଜ୍ଞାନ ଭାଇ କ'ଣ କହିବେ?
ଚମତ୍କାର। ଗୋଟେ ବିବୃତ୍ତିକୁ ନେଇକରି ଏତେ ବଢ଼ିଆ ଭାବରେ ଏ ମଞ୍ଚରେ ଉପସ୍ଥାପନ କରିଛନ୍ତି, ଆଉ ତା ଭିତରେ ବହୁତ ସୂକ୍ଷ୍ମ କଥା ଗୁଡ଼ା ବି କହିଛନ୍ତି। ଡାକ ପିଅନ ଯେଉଁମାନେ ଦେଖିଛନ୍ତି ପିଲାବେଳେ, ଆମେ ଦେଖିଛୁ ଡାକ ପିଅନକୁ। ବୋଧହୁଏ ଆମେ ଦେଖିଥିବା ସବୁଠାରୁ କର୍ତ୍ତବ୍ୟନିଷ୍ଠ ଲୋକଟା ହେଉଛି ଡାକ ପିଅନ। ଆଚ୍ଛା, ଯାହା ଯାହା କହିଛନ୍ତି, ଚିଠି ଲେଖିବା, ଚିଠି ବାଣ୍ଟିବା, ଚିଠି ଲେଖିବାରୁ ସାହିତ୍ୟିକ ହୁଅନ୍ତି ଇତ୍ୟାଦି ଇତ୍ୟାଦି, 100% ମୁଁ ତାଙ୍କ ସହିତ ସହମତ ହେବି। ବାକି ଗୋଟେ କଥା ଆସିଲା, କାହାକୁ ଗୋଟେ ଅପଦସ୍ଥ କରିକି କୌଣସି କଥା କହିଲା ବେଳେ ଗୋଟେ କଥା ବିଚାର କରିବା କଥା, ସେ ଅପଦସ୍ଥକୁ ତୁମେ ପଦସ୍ଥ କରିପାରିବ? ଅନେକ ସମୟରେ ଅପଦସ୍ଥ କରାଯାଏ। ଏଇ ମଞ୍ଚରେ, ପଲିଟିକାଲ ସର୍କସ ମଞ୍ଚରେ ବହୁତ ଦିନ ପୂର୍ବରୁ ଆମର କଳାକାରମାନଙ୍କୁ ଜଣେ ନେତା କହିଥିଲେ ଯେ ପାନବାଲା ଚାହାବାଲା ମାନେ ଆମକୁ ବ୍ୟଙ୍ଗ କରୁଛନ୍ତି, ଯେଉଁ ପାନବାଲା ଚାହାବାଲାମାନଙ୍କ ଭୋଟରେ ତୁମେ ନେତା ହେଇଛ, ସେ ପାନବାଲା ଚାହାବାଲା ତାଙ୍କୁ କହିବା ପାଇଁ କେମିତି ଭରସା କରିପାରୁଛ? ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇତ୍ୟାଦି ଇତ୍ୟାଦିଙ୍କୁ ଚାହାବାଲା କୁହାଗଲା। ଅନ୍ତତଃ ବାକ୍ ସଂଯମତା ସବୁ ଦଳ ନିର୍ବିଶେଷରେ ସମସ୍ତେ ରକ୍ଷା କରିବା ଉଚିତ ବାକ୍ ସଂଯମତାକୁ। କାହାକୁ ଏଭଳି ଅପଦସ୍ଥ କରିକି କୌଣସି କଥାବାର୍ତ୍ତା କରିବା ଉଚିତ ନୁହଁ। ବ୍ୟକ୍ତିଗତ ଭାବରେ, ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଭାବରେ, କୌଣସି ଦଳର ପାର୍ଶ୍ୱ ନ ନେଇକରି ମୁଁ ଏ ବକ୍ତବ୍ୟ ଦେଇଛି। ବାକ୍ ସଂଯମତା ଦୟାକରି ନେତାମାନେ ରଖନ୍ତୁ, କାହାକୁ ଅପଦସ୍ଥ ନ କରନ୍ତୁ।
Thank you Thank you so much ଜ୍ଞାନ ଭାଇ, ଲଭଲି କମେଣ୍ଟସ୍। ଗୋଲକ ସାର୍, ଆପଣଙ୍କ ଠାରୁ ଶୁଣିବା।
ନାଇଁ, ମୁଁ ପ୍ରଥମେ ସତ୍ୟ ଏବଂ ସତ୍ୟବ୍ରତଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇ ଗୋଟିଏ ଆକ୍ଟ ମାଧ୍ୟମରେ ଅନେକ ଗୁଡ଼ିଏ କଥା ଆଣିଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କ କମେଣ୍ଟସ୍ ପାଇଁ। Beautiful performance, congratulations. ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ୱେଲ୍, ଉଚ୍ଚଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷାରୁ ବଞ୍ଚିତ ହେଉଥିବା ଗରିବ ମେଧାବୀ ଛାତ୍ରମାନଙ୍କ ପାଇଁ ଏହି ଯୋଜନାଟି ରହିଛି। ତେବେ ୟା ପରେ କେତେ ଖୁସି ହେଇଛନ୍ତି ଏଇଭଳି ଛାତ୍ରମାନଙ୍କର ଅଭିଭାବକମାନେ, ଆସନ୍ତୁ ଜାଣିବା ଏଇ ପରଫର୍ମାନ୍ସରୁ। ଆକ୍ଟ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବେନ୍ଦ୍ର and Debabrata. Let's have them on the stage.
ଓହୋ, ଯା ହଉ, ଏତେ ଦିନ ପରେ ସରକାର ଗୋଟେ ବଡ଼ ବୋଝ ମୋ ମୁଣ୍ଡରୁ ଓହ୍ଲେଇବାକୁ ଯାଉଛନ୍ତି।
ରୁହ, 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 ରୁହ।
ମୋ ବୋଝରେ ହାତ ମାରନା। ତମେ କିଏ? ତମେ କିଏ?
ମୁଁ ଚାକିରି ପଛରେ ଦୌଡ଼ି ଦୌଡ଼ି ହତାଶ ହେଲା ପରେ ରାଜନୀତିକୁ ଆପଣେଇଥିବା ଯୁବ ନେତାଟିଏ।
ତମେ କାହିଁକି ମୋ ବୋଝରେ ହାତ ମାରିବ? ମୋ ବୋଝ ଯଦି ହାଲୁକା କରିବା କଥା, ସିଏ ହେଲେ ନବୀନ ବାବୁ। ତମେ କିଏ?
ମୁଁ ହାଲୁକା କରିବି?
ନା, ତମେ ହାଲୁକା କଣ କରିବ? ହାଲୁକା କରିବ ନବୀନ।
ଆଚ୍ଛା, ଇଏ ନବୀନ ବାବୁ କଣ ଏମିତି ହାଲୁକା କରିଦେଇଛନ୍ତି ତମ ବୋଝ?
ଓହୋ, ହାଇ ଦେଖ ବାବୁ। ଆମେ ହେଲୁ ଗରିବ ଲୋକ। ଆମ ପିଲାଙ୍କର ଉଚ୍ଚ ଶିକ୍ଷା କରିବାକୁ ଭାରି ଆଶା। ହେଲେ ମୁଁ ହତଭାଗା, ତାଙ୍କୁ ଯୋଗେଇ ପାରୁନି ପଇସା। କିନ୍ତୁ ଠିକଣା ବେଳେ ନବୀନ ବାବୁ ଘୋଷଣା କଲେ ଗୋଟା ଯୋଜନା, 1%ରେ ଶିକ୍ଷା ଋଣ।
ଇଏ ଆଚ୍ଛା, ନବୀନ ବାବୁ ଏମିତି କଣ ଯୋଜନା ଘୋଷଣା କରିଛନ୍ତି?
କଣ ଯୋଜନା? ଇଏ କଳିଙ୍ଗ ଶିକ୍ଷା ସାଥୀ, ବୁଝିଲ ବାବୁ? ଏ କିଏ ଖୁସି ହଉ କି ନ ହଉ, ମୁଁ ଭାରି ଖୁସି, 1%ରେ ଶିକ୍ଷା ଋଣ।
ମୁଁ ବୁଝିପାରୁନି, ଓଡ଼ିଶା ଋଣ ବୋଝରେ ବୁଡ଼ୁଥିଲା ବେଳେ ନବୀନ ବାବୁ ଆର ବୋଝ କେମିତି ହାଲୁକା କଲେ? ଆରେ, ନବୀନ ବାବୁ ତମ ବୋଝ କେମିତି କଣ ହାଲୁକା କଲେ? ମଉସା, ତମେ ବୁଝିବାକୁ ଚେଷ୍ଟା କର, ମୁଁ ସାହାଯ୍ୟ କଲେ ତମ ବୋଝ ହାଲୁକା ହେଇଯିବ।
ତମେ କଣ ସାହାଯ୍ୟ କର? ଯାହା କରିବା କଥା ପରା ସବୁ ନବୀନ ବାବୁ କରିଯାଇଛନ୍ତି। ଏ ଷଠି ପଞ୍ଚୁଆତିଠୁ ପୁରା ଖଇ କଉଡ଼ି ପର୍ଯ୍ୟନ୍ତ। ତମେ କଣ କରିବ?
ମାନେ ଷଠି ପଞ୍ଚୁଆତି, ଖଇ କଉଡ଼ି, ମଉସା, ମୁଁ ବୁଝିପାରୁନି ଏଗୁଡ଼ା କିଛି।
ଏ ବାବୁ, ତମେ ବୁଝିପାରୁନା?
ନା ନା ନା।
ଆଏ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ମାନେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ।
ସିଏ ବୁଝିଲେ ମଉସା, ଏସବୁ ଯୋଉ ତମ ଗରିବ ମାନଙ୍କ ପାଇଁ ଯୋଜନା ଯାହା କିଛି କହୁଛ, ଏଗୁଡ଼ା ତମ ସ୍ୱାର୍ଥ ପାଇଁ ନୁହଁ। ନବୀନ ବାବୁ ତାଙ୍କ ନିଜ ସୁରକ୍ଷା ପାଇଁ ଏସବୁ କରିଛନ୍ତି, ବୁଝିଲ?
ନିଜ ସୁରକ୍ଷା?
ଆଉ?
ନିଜ ସୁରକ୍ଷା କଣ? ନବୀନ ବାବୁଙ୍କ ଭଳିଆ ଲୋକ ମିଳିବେ ନାହିଁ। ହଁ।
ନାଇଁ, ନବୀନ ବାବୁଙ୍କ ଭିତରେ ମଉସା ତମେ ଏମିତି କଣ ଦେଖିବାକୁ ପାଇଲ ଯେ ଏତେ ଉତ୍ଫୁଲ୍ଲିତ ହେଇଯାଉଛ ଏଠି?
ଦେଖ ବାବୁ।
ହଁ, କଣ ଦେଖିଛ ତମେ?
ଆମେ ହେଲୁ ଗରିବ ଲୋକ। ଆମ ପିଲା ଉଚ୍ଚ ଶିକ୍ଷା ପାଇଁ କେମିତି ଅର୍ଥନୈତିକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଟାକୁ ନବୀନ ବାବୁ ପୁରା ହୃଦବୋଧ କରିଦେଲେ, ପୁରା ଅନୁଭବ କରିଦେଲେ। ତେଣୁ ସିଏ ଇଏ ଗୋଟା ଐତିହାସିକ ଯୋଜନା ଘୋଷଣା କରିଦେଲେ, କଳିଙ୍ଗ ଶିକ୍ଷା ସାଥୀ ଯୋଜନା, 1%ରେ ଶିକ୍ଷା ଋଣ।
ବାହ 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 ମଉସା, ବାହ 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 ମଉସା। ଯୋଉଠି ଓଡ଼ିଶାରେ ପ୍ରାଥମିକ ଶିକ୍ଷା ମୁଡ଼ି ହେଇ ପଡ଼ିଛି, ସେଠି ଉଚ୍ଚ ଶିକ୍ଷା ପାଇଁ 1%ରେ ଋଣ। ବାହ ବାହ ମଉସା, ବାହ ବାହ।
ଓ ବାବୁ, ତମେ କଣ ଏମିତି ବିରୋଧୀଙ୍କ ଭଳିଆ କଥା କରୁଛ କି? ହଁ, ଏ ସରକାର ଆମର ଗୋଟା ଯୋଜନା ଘୋଷଣା କରିଛନ୍ତି, ଆରମ୍ଭରୁ ତମେ କହିଲ।
ରୁହ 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 ରୁହ। ନା ନା, ମୁଁ ଛିଙ୍କୁନି। ଏଠି ଓଡ଼ିଶାର ପ୍ରାଥମିକ ଶିକ୍ଷା ରୋଗଗ୍ରସ୍ତ ହେଇକିରି ଛିଙ୍କୁଛି, ବୁଝିଲ? ତମେ ଆଜି ଯେକୌଣସି ସ୍କୁଲକୁ ଯାଅ, ପିଲା ଅଛନ୍ତି କିନ୍ତୁ ସ୍କୁଲ ଘର ନାହିଁ। ଯୋଉଠି 5ଟା ଶ୍ରେଣୀକୁ ମାତ୍ର ଜଣେ ଶିକ୍ଷକ, ସେମାନେ ଅଧା ଦିନ ସ୍କୁଲରେ ଆଉ ଅଧା ଦିନ ଯାଇ ମାଷ୍ଟର କ୍ୟାଣ୍ଟିନରେ, ବୁଝିଲ ମଉସା? ଏଇଥିରେ ପ୍ରାଥମିକ ଶିକ୍ଷା ଛିଙ୍କୁନି, ଆଉ କ'ଣ କରୁଛି ତମେ କୁହ?
ମୋର କଣ ସେଗୁଡାକ ଦରକାର କହିଲ? ମୋର ତ ଦରକାର 1%ରେ ଶିକ୍ଷା ଋଣ।
ଠିକ ଅଛି ମଉସା, ତମେ ଖୁସି ହୁଅ, ଏଥିରେ ମୋର ମନା ନାହିଁ। କିନ୍ତୁ ସରକାରଙ୍କର ଆଜି ମନେ ପଡ଼ିଲା ଏ ଯୋଜନା କଥା? ଆଜି ଯାଏ କ'ଣ ମନେ ପଡ଼ିନଥିଲା? ଯଦି ଏଇଟା 2-4 ବର୍ଷ ଆଗରୁ ହେଇଥିଲେ କ'ଣ ଭଲ ହେଇନଥାନ୍ତା?
ଏ ବାବୁ ଦେଖ, ଗଛ ଚଢିବ ମୂଳରୁ ଚଢିବ ନା ଆଉ ଅଗିଲାରୁ ଚଢିବ? ସରକାର ଯୋଜନା ପରେ ଯୋଜନା କରୁଥିଲେ।
ହେଲେ 16 ବର୍ଷ ହେଲା କ'ଣ କରୁଥିଲେ, ମତେ ସେଇଟା ବୁଝାଅ ମଉସା।
ଏ ବାବୁ ଦେଖ, ତମକୁ ମୁଁ ବୁଝଉଛି। ତମେ ଗୋଟା ଚିତ୍ର ଆଙ୍କୁଛ।
ହଁ ହଁ ହଁ
ଆଙ୍କିଲା ପରେ ଦେଖିବ କୋଉଠି ବିନ୍ଦୁଟିଏ ଦିଆହବ, କୋଉଠି ଗାରୁଟେ ପଡ଼ିବ, କୋଉଠି ଫୁଲଟି ହବ, ଏ ଲାଗିଲେ ସୁନ୍ଦର ହବ। ତମେ ସେଇଟା ଲଗେଇବ ନା ନାଇଁ?
ହଁ, ନିଶ୍ଚିତ, ଯୋଉଟା ଯୋଉଠି ଲାଗିଲେ ସୁନ୍ଦର ଲାଗିବ ସେଇଠି ଲଗେଇବୁ।
ଆଉ ସେଇଆ ତ, ଆଉ ସରକାର ଯୋଜନା କରିଦେଲେ, ଦେଖିଲେ ଏ ଜାଗାଟା ଖାଲି ଅଛି, ଏଇଠି ଏ ଯୋଜନାଟାକୁ କରିଦେଲେ, ଆଉ ସେଥିରେ ତମର କଣ ଅଛି? ଆଁ?
ବୁଝିଲ ମଉସା, ଠିକ ଅଛି, ଯୋଜନା କରନ୍ତୁ, ଏଇଥିରେ ମନା ନାହିଁ, କିନ୍ତୁ ଏ ପଇସା ତକ କୋଉଠୁ ଆସୁଛି ସେ ବିଷୟରେ କେବେ ଚିନ୍ତା କରିଛ ତମେ?
ଆରେ ବାବୁ, ଏ ଆମେ ହେଲୁ ଅଦା ବେପାରୀ, ଏ ଜାହାଜ କାହିଁକି ମୂଲ କରିବୁ କହିଲୁ? ଏ ବାବା, ହଁ, ମୁଁ ଖବର କାଗଜରେ ପଢୁଥିଲି, ୟା ବାବଦରେ କ'ଣ ଗୋଟେ 500 କୋଟି ଟଙ୍କା ରଖିଛନ୍ତି ବୋଲିକା ମୁଁ ଖବର କାଗଜରେ ପଢୁଥିଲି।
ଓଡ଼ିଶାର ଏବେ ଯାହା ଆୟ ହେଉଛି, ପୁଣି ତାପରେ କେନ୍ଦ୍ର ସରକାର ଯାହା ଦେଉଛନ୍ତି, ତାପରେ ବି ସରକାରୀ କର୍ମଚାରୀଙ୍କୁ ଦରମା, ପେନସନ ଏଗୁଡ଼ିକ ଋଣ କରି ଦେବାକୁ ପଡ଼ୁଛି। ତେଣୁ ସରକାର ଯେଉଁ ଏଇଟା ଘୋଷଣା କଲେ, ଏଇଟା କ'ଣ ନା ଆମେ ନିଜସ୍ୱ ପାଣ୍ଠିରୁ ସମସ୍ତଙ୍କୁ ବାଣ୍ଟିବୁ। ତେବେ ନିଜସ୍ୱ ପାଣ୍ଠି ଏଟା କୋଉଠୁ ଆସିବ ମଉସା?
ଏଇ ଯୋଉ 500 କୋଟି ଟଙ୍କାଟା, ଏଇଟା କୁଆଡ଼ୁ?
ଏଇଟା ବି ଋଣ କରିଦେବେ।
ଅବଶ୍ୟ କଥାଟା କହିଲୁ ମନକୁ ପାଇଲା, ହେଲେ ୟା ଭିତରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ମଉସା, କେବଳ ଗୋଟାଏ ଉଦ୍ଦେଶ୍ୟ ସରକାରଙ୍କର। ଆଗକୁ 2017ରେ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନ ମାନେ ତମ ଭଳି ଗାଁ ଗହଳିରେ ରହୁଥିବା ଲୋକମାନଙ୍କର ମନ କିଣିବା ନିହାତି ଦରକାର। ତେଣୁ 1 ପ୍ରତିଶତରେ ଋଣ ଦେବା କଥା ସିଏ କହିଲେ ମାନେ ତମ ଭଳି ଲୋକମାନଙ୍କର ମନ ଖୁସି, ଆମ ପିଲା ଉଚ୍ଚଶିକ୍ଷିତ ହେବ, ଋଣ ପାଇବ। କିନ୍ତୁ ମଉସା, ଗୋଟାଏ କଥା ମନେ ରଖ, ଏଇଟା ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କର ଗୋଟେ ଥୋପ।
ସୁପର ହିଟ୍ ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ହେଇଯାଉ। ୱାଓ! ଆଚ୍ଛା ସାର୍, ଆପଣ ତାହେଲେ ଖୁସି ଅଛନ୍ତି, ଆପଣଙ୍କ ପିଲାମାନଙ୍କୁ ଶିକ୍ଷା ମିଳିବ, ଋଣ ମିଳିବ, କ'ଣ କହୁଛନ୍ତି?
ନାଇଁ, ଯାହା ଖୁସି ଥିଲି ଆଉ ନାହିଁ।
ଆଉ ନାହିଁ। ଆଚ୍ଛା, ତାହେଲେ ଗୋଲକ ସାର୍ଙ୍କ ପାଖକୁ ଯିବା। ସାର୍, ଶାସକ ଦଳର ଏଇ ଯୋଜନା ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶା ସରକାରଙ୍କର ବଜେଟ୍ 94,000 କୋଟି, 33,000 କୋଟି ଟଙ୍କା ହେଉଛି ତାଙ୍କର ନିଜସ୍ୱ ରୋଜଗାର, 37,000 କୋଟି ଟଙ୍କା ଋଣ ଏବଂ ଆପଣଙ୍କର ଦରମାରେ ଯାଏ। ତେଣୁ ସରକାରଙ୍କ ପାଖରେ ନିଜସ୍ୱ ପଇସା ନାହିଁ। 48,000 କୋଟି କେନ୍ଦ୍ର ପଇସା ଏବଂ 16,000 କୋଟି ଋଣ ହେଲେ ଇଏ ସରକାରର ବାକି ଯୋଜନା ଚାଲିବ। ତେଣୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜ ଗୋଡ଼ରେ ଠିଆ ହେବାର ସ୍ୱାବଲମ୍ବନଶୀଳତାକୁ ଭାଙ୍ଗିଦେବା ପାଇଁ ଯେଉଁ ପ୍ରକାରର ପ୍ରଚେଷ୍ଟା କରିଛନ୍ତି, ତାକୁ ଠିକ୍ ଭାବରେ ଧରିପାରିଛନ୍ତି। ଏପଟରେ ଶହ ଶହ ଟଙ୍କା ନିଆଯାଇଛି, ଯେଉଁମାନେ ଉଚ୍ଚଶିକ୍ଷିତ ହୋଇଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଚାକିରି ଦିଆଗଲା ନାହିଁ, ସେ କଥାକୁ ମଧ୍ୟ ଉଦ୍ଦୀପିତ କରିଛନ୍ତି। ତେଣୁ ଏ ଆକ୍ଟଟିକୁ ଅତି ଉତ୍ତମ ଭାବରେ ପ୍ରଦର୍ଶନ କରିଥିବାରୁ ମୁଁ ପୁଣି ସେମାନଙ୍କୁ ଆଉଥରେ କରତାଳି ଦେଉଛି ଏବଂ ଧନ୍ୟବାଦ ଦେଉଛି।
Strong comment, sir, thank you so much. ଜ୍ଞାନ ଭାଇ, ଏବେ ଆପଣ କ'ଣ କହିବେ?
ଗୋଟେ ପିଲାକୁ ପିଲାବେଳେ ଅଣ୍ଡା ଖାଇବାକୁ ଦେବ, ଜାମା ପିନ୍ଧିବାକୁ ଦେବ, ସବୁ ସରକାରୀ ସହାୟତାରେ ସେ ବଢ଼ି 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 ଯିବ। ହଠାତ୍ ଯେତେବେଳେ ବୈଷୟିକ ଶିକ୍ଷାକୁ ସେ ଯିବ, ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ୁଥିଲା, ଯେଉଁଥିରେ ବାପା ମା ନିରାଶ ହେଉଥିଲେ। ସେଇ ଦୃଷ୍ଟିରୁ ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ସେଠି ପଢ଼ିକି ଆସିଲା ପରେ, ବୈଷୟିକ ଶିକ୍ଷା ଅର୍ଜନ କରିସାରିଲା ପରେ ତା ପାଇଁ ଚାକିରି ଅଛି ତ? ସେଇ ଯୋଜନା ପୁଣି କରିବା ପାଇଁ କେତେ ବର୍ଷ ଲାଗିବ? ଆଉ ନିଯୁକ୍ତିର କ'ଣ ଯୋଜନା କରିଛନ୍ତି, ତାର ସ୍କେଚ୍ କ'ଣ ତିଆରି କରିଛନ୍ତି, ଆଜି ପର୍ଯ୍ୟନ୍ତ ତାହା ଦେଖାଯାଇନାହିଁ। ଏଣୁ ଏହା ଆମର ହୃଦବୋଧ ହେଉଛି ଯେ ଏହା ରାଜନୈତିକ ଏବଂ ଭୋଟ ହାତେଇବାର ଏକ ଯୋଜନା ମାତ୍ର। ତ ସେଥିପାଇଁ ଆମେ ସଜାଗ ରହିବା ଉଚିତ। ବହୁତ ବଢ଼ିଆ।
Thank you for the comments, Gyana bhai, and many, many congratulations. Viewers, ରଙ୍ଗ କହିଲେ ଆପଣଙ୍କର ମନରେ କେତେଟା କଲର୍ସ ଆସୁଛି? ବାଘ ନିଶ ହଲାନା ନା ହନାଲା, ଯାହା ବି ଆପଣ ଗ୍ରହଣ କରିବେ। ଆଚ୍ଛା, ସବୁ ଯଦି ରଙ୍ଗକୁ ଆପଣ ମିଶେଇବେ ତାହେଲେ କୋଉ ରଙ୍ଗ ହବ? କଳା ରଙ୍ଗ। ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଆମେ ପତାକା ବିଷୟରେ ଗୋଟେ ଆକ୍ଟ ପ୍ରିପେୟାର କରୁଛୁ। ତାହେଲେ କଳା ପତାକା ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେମିତି ଲାଗିବ? କିଛି ଲାଗିପାରେ, ନ ଲାଗିପାରେ, କିନ୍ତୁ ନେତାମାନଙ୍କୁ କଳା ପତାକା ଠାରୁ ବହୁତ ଡର ଲାଗେ ଆଜ୍ଞା। ଦେଖିବାକୁ ଚାହୁଁଛନ୍ତି କି? ଆସନ୍ତୁ ଏନ୍ଜୟ କରିବା। ଏଇ ଆକ୍ଟଟି ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବିବି ଟିମ୍, ମାନେ ବ୍ରଜ ବିହାରୀ ସୁବୁଧି ଆଣ୍ଡ ବିଭୁ ମିଶ୍ର। ଜୋରଦାର ତାଳି ସହିତ let's welcome them.
କ'ଣ ସବୁ ଚାଲିଛି? ଆମ ବିଜେଡ଼ି ବାଲାଙ୍କ କାର୍ଯ୍ୟକଳାପ ତ ମୋତେ ଜମା ଭଲ ଲାଗୁନି। ସେଇଥିପାଇଁ ବରଗଡ଼ରେ ମୁହାଁମୁହିଁ ହେଲେ। କ'ଣ ନା ଅତିଥି ଦେବ ଭବ ଭାରି ଜୋରେ ପ୍ରଚାର କରୁଛନ୍ତି, କମ୍ ଅତିଥି ଚର୍ଚ୍ଚା କରୁଛନ୍ତି। ଛି।
କ'ଣ ଅତିଥି ଦେବ କଥା କହିଲଣି? କେନ୍ଦ୍ରରେ 2 ବର୍ଷ ଶାସନ କରିକି ଦେଖାଉଛ ବାହାଦୁରୀରେ, କେନ୍ଦ୍ରରେ 2 ବର୍ଷ ଶାସନ କରିକି ଦେଖାଉଛ ବାହାଦୁରୀରେ, ମାଗଣା ଯୋଜନା ଦବାକୁ ନବୀନ, ମାଗଣା ଯୋଜନା ଦବାକୁ ନବୀନ ଅଛି କିଏ ତାଙ୍କ ଶରୀରେ? ବାପାରେ!
କ'ଣ ହେଲା?
ଆଁ?
ଆରେ, ତମେ 17 ବର୍ଷରେ ଯାହା ନ କରିଛ, ଆମ ମୋଦି ସରକାର 2 ବର୍ଷରେ ତାର 3 ଗୁଣା କରିଦେଇଛନ୍ତି।
କଣଟା କରିଦେଇଛ?
କଣ ହେଇଛି? ଆରେ, 17 ବରଷ କଲ ଓଡ଼ିଶା ଶାସନ, 17 ବରଷ କଲ ଓଡ଼ିଶା ଶାସନ, ଅତିଥି ସତ୍କାର କଲ, ପଥର ମାରିଣ, ଏକି ଭଲ ଗୁଣରେ, ଏକି ଭଲ ଗୁଣରେ, ଏଇ ତମ ସତେ ଟାଣ ପଣରେ। ନାଇଁ ନାଇଁ, କି ବାହାଦୁରୀ ମାରୁଛ? ଆରେ, ବରଗଡ଼ରେ ଯୋଉ ଭଳିଆ କାମ କଲ, ଏଟା ଭଲ ଲାଗିଲା?
କଣ କଲୁ ବରଗଡ଼ରେ? କାହିଁକି କଲୁ କହୁନା?
କାହିଁକି କଲ କହୁନ, ତମେ କୁହ।
ଆରେ, କେନ୍ଦ୍ର ଅବହେଳା ପାଇଁ ପ୍ରତିବାଦ କଲୁ, କେନ୍ଦ୍ର ଅବହେଳା ପାଇଁ ପ୍ରତିବାଦ କଲୁ, କଳା ପତାକା ଧରିଣ ରାସ୍ତାରେ ଡେଇଲୁ। ଆରେ ଭାଇ, ମୋର ବ୍ରଜ ଭାଇ ରେ, ପରାକ୍ରମ ଦେଖାଇଲୁ ଯହିରେ। 17 ବର୍ଷ ଶାସନ କରିଛି, ଆମ ପରାକ୍ରମ ଆମେ ଦେଖେଇବୁନି?
ଆଉ ଦେଖାଅନି ଛଇରେ ଯେତେ ବିଜେଡି ଭାଇ, ଆଉ ଦେଖାଅନି ଛଇରେ ଯେତେ ବିଜେଡି ଭାଇ। କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି କି ଭାଙ୍ଗିଲ, କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି କି ଭାଙ୍ଗିଲ, ତମ ଅତିଥି ସତ୍କାର ଏହିରେ, ଅତିଥି ସତ୍କାର ଏହି, ତମ ଅତିଥି ସତ୍କାର ଏହିରେ, ଅତିଥି ସତ୍କାର ଏହି। ଅତିଥି କି କେମିତି ଚର୍ଚ୍ଚା ବାର୍ଚ୍ଚା କରିବା ଦୂରର କଥା, କି ଭଳିଆ ମାଡ଼ ମାରିଛ, କମ ବାହାଦୁରିଆ କାମ କରିଛ? ହଇରେ, ଯିଏ ପଥର ମାଇଲା ତାକୁ ଛାଡ଼ିଦେଲ। ଆରେ, ଆଶ୍ଚର୍ଯ୍ୟ ଲାଗୁଛି ମତେ, ଯିଏ ଅଣ୍ଡା ମାଇଲେ ତାଙ୍କଠି ଲାଗୁଛି 307।
ଆରେ, ସେଇଟା ପା ତମ ଦଳୀୟ କନ୍ଦଳ, ତମ ଦଳ ଦଳ ଭିତରେ କୁଆଡେ ମାରିଛ ବୋଲି ଆମ ପ୍ରସନ୍ନାଚାର୍ଯ୍ୟ କହୁଥିଲେ।
ହଁ।
ହଁ।
ତା ମନକୁ।
ଆମେ ପୁଣି ଅତିଥି ସେବା କ'ଣ ଜାଣିନୁ, ଅତିଥି ସତ୍କାର କ'ଣ ଜାଣିନୁ, ଖୋଦ ବିଜେଡି ଦଳ ହେଇକି। ଆମ ଏମପି ସିଦ୍ଧାନ୍ତ ମହାପାତ୍ର ଟିଭିରେ କ'ଣ କହୁଛନ୍ତି? ଅତିଥି ଦେବ ଭବ।
କାମରେ ଠିକ ଓଲଟା ହବ।
କାମରେ ଓଲଟା ହବ। ଆରେ, ଆମ ନବୀନକୁ ତମ ମୋଦି ସହି ପାରୁନାହାନ୍ତି, ସେଇଥିପାଇଁ ତମେ ଏଭଳିଆ କଥା କହୁଛ, ବୁଝିଲ? ହଁ। ଆରେ, ନବୀନଙ୍କ ଆଗେ ଫିକା ପଡ଼ିଲେଣି ତମ ସେଣ୍ଟରର ମୋଦି, ନବୀନଙ୍କ ଆଗେ ଫିକା ପଡ଼ିଲେଣି ତମ ସେଣ୍ଟରର ମୋଦି, ସେଇଥିପାଇଁ କି ମିଛ ଅପବାଦ, ସେଇଥିପାଇଁ କି ମିଛ ଅପବାଦ, ଦିଅ ଆମ ଦେହେ ଲଦି, ଭାଇମାନେ ଦିଅ ଆମ ଦେହେ ଲଦି, ବୁଝିଲ?
କେନ୍ଦ୍ର ଯୋଜନା ନେଇ, କେନ୍ଦ୍ର ଯୋଜନା ନେଇ ବାହାଦୁରୀ ଦେଖାଇ ବାହାବା ନଉଛନ୍ତି ବାବୁ ନବୀନ। ଆଉ ଚଳିବ ନାହିଁ ମିଛି ମିଛି କାଏ ଶୋଷ ଶାସନ, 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 ଆଉ ଚଳିବନି ବାବା।
ଚଳିବ ନାହିଁ ଆଉ ତୁମ ମୁଦ୍ରା ଲୋନ, ଚଳିବ ନାହିଁ ଆଉ ତୁମ ମୁଦ୍ରା ଲୋନ। କଳିଙ୍ଗ ଶିକ୍ଷା ସାଥୀ ଦେଲେ ଆମ ନବୀନ, କଳିଙ୍ଗ ଶିକ୍ଷା ସାଥୀ ଦେଲେ ଆମ ନବୀନ। କେବେ ଫେରିବ କହ ଦେଶକୁ କଳା ଧନ, କେବେ ଆଣିବ ତମେ କହରେ ଆଚ୍ଛା ଦିନ? ଲୋକଙ୍କ ମୁହେଁ କାହିଁ ପକାଅ ତାଲା, ଲୋକଙ୍କ ମୁହେଁ କାହିଁ ପକାଅ ତାଲା, ଜନତା ମାଗିଲେଣି ଉତ୍ତର ଦିଅରେ ବିଜେପି ବାଲା, ଉତ୍ତର ଦିଅ।
ଭାଇରେ ଭାଇରେ, କି କହିବି ବିଜେଡି ଦଳର କଥା, ଭାଇରେ କି କହିବି ବିଜେଡି ଦଳର କଥା। ସମ୍ମାନ ଦିଅନ୍ତିନି ଆସିଲେ କେନ୍ଦ୍ରୀୟ ନେତା, ସମ୍ମାନ ଦିଅନ୍ତିନି ଆସିଲେ କେନ୍ଦ୍ରୀୟ ନେତା। ମୁଖ୍ୟମନ୍ତ୍ରୀ ଯେବେ ଯାଆନ୍ତି ଦିଲ୍ଲୀ, ମୋଦିଙ୍କର ଛାତି ଉଠଇ ଫୁଲି। ମୁଖ୍ୟମନ୍ତ୍ରୀ ଯେବେ ଯାଆନ୍ତି ଦିଲ୍ଲୀ, ମୋଦିଙ୍କର ଛାତି ଉଠଇ ଫୁଲି। ବଢ଼ାଇ ଦେଇ ହାତ କରନ୍ତି କୋଳାଗ୍ରତ, ବଢ଼େଇ ଦେଇ ହାତ କରନ୍ତି କୋଳାଗ୍ରତ। ଅତିଥି ଅତିଥି ସେବା ଗୁଣ ତାଙ୍କଠୁ ଶିଖିବା କଥା, ଅତିଥି ସେବା ଗୁଣ ତାଙ୍କଠୁ ଶିଖିବା କଥା, ଅତିଥି ସେବା ଗୁଣ ତାଙ୍କଠୁ ଶିଖିବା କଥା। ଅତିଥି ଦେବ ଭବ କହୁଛ, କାମରେ ଠିକ ନାହିଁ।
କଣ କାମ?
ଏବେ ଯାହା ତ ଭୁଲ ହେଇଛି ହେଇଛି, ଏଣିକି ଯେମିତି ସେ ଭୁଲ ଆଉ ପୁନରାବୃତ୍ତି ନ ହୁଏ। କଣ ମନେ ରହିଲା?
ତମେ ଯୋଉ ପୁରୀରେ କଳା ପତାକା ଦେଖୁଛ, ଢେଙ୍କାନାଳରେ ଗୋଡ଼ୁଛ, ତାକୁ ବି ଟିକେ ବନ୍ଦ କର। ଜୟ ଜଗନ୍ନାଥ।
ମସ୍ତି ମସାଲା ସବୁ ଏଇ ଗୋଟେ ପରଫର୍ମାନ୍ସରେ ଥିଲା। ଜବରଦସ୍ତ ତାଳି ହେଇଯାଉ। ଜ୍ଞାନ ଭାଇ, ଆପଣ କ'ଣ କହିବେ?
ବଢ଼ିଆ। ବିଭୁ ତ ଏମିତି ଗୀତ ଗାଆନ୍ତି। ବ୍ରଜ ଭାଇଟା କୋଉ ଜାଗାରେ ଫିଟ୍ ହଉନି, ଏମିତିଆ ଗୋଟେ ଜାଗା ନାହିଁ। କୋଉଥର କବିତା, କୋଉଥର ଡ୍ରାମା, ଏମିତି ଗୀତ ପର୍ଯ୍ୟନ୍ତ ପୁରା ରାଜନୀତି କରିବା ପାଇଁ ଲୋକଟା ପୁରା ଫିଟ୍। ଆଉ ଆଜିର ମଞ୍ଚ ମୂଳରୁ ଶେଷ ପର୍ଯ୍ୟନ୍ତ ଚମତ୍କାର। କଳାରୁ ଆରମ୍ଭ କରିଥିଲେ, କଳାରେ କଳଙ୍କରୁ ଆରମ୍ଭ କରିଥିଲେ, ଆଉ କଳା ପତାକାରେ ସାରିଲେ। କାହାକୁ ତ ଛାଡ଼ି ନାହାନ୍ତି, କଳାକୁ ଛାଡ଼ି ନାହାନ୍ତି, ଧଳାକୁ ଛାଡ଼ି ନାହାନ୍ତି, ମାଟିଆକୁ ଛାଡ଼ି ନାହାନ୍ତି। କଳା ମାନେ କଳାକାରକୁ, ଧଳା ମାନେ ରାଜନେତାଙ୍କୁ ଯେଉଁମାନେ ଚୌକି ମୋହରେ ଅଛନ୍ତି, ଆଉ ମାଟିଆ ମାନେ ଡାକ ପିଅନ, ଡାକ ବିଭାଗଠୁ ଆରମ୍ଭ କରିକି କାହାକୁ ଛାଡ଼ୁନାହାନ୍ତି। ମଞ୍ଚ ନିଆରା ମଞ୍ଚ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ମଧୁରେଣ ସମାପୟେତ, ଶେଷଟା ତ ପୁରା ଏକଦମ ଜୋରଦାର, ଦମଦାର, ଧମାକାଦାର।
Thank you ଜ୍ଞାନ ଭାଇ, ଆପଣଙ୍କ ପାଇଁ କମ୍ପ୍ଲିମେଣ୍ଟସ୍। ଗୋଲକ ସାର୍, ଆପଣ କ'ଣ କହିବେ?
ବିଜୁ ଜନତା ଦଳକୁ ଆପଣ ମନେ ପକାଇଦେଲେ ଯେ ଓଡ଼ିଶାର ପରମ୍ପରାକୁ ତୁମେ ଭୁଲି ଯାଉଛ, ଅତିଥି ଦେବ ଭବ ପରମ୍ପରାକୁ ତୁମେ ଭୁଲି ଯାଉଛ, ତାହା ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ। ମୁଁ ସେଥିପାଇଁ ଆପଣ ଦୁଇ ଜଣଙ୍କୁ ଏ କଳା ପାଇଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆଜିର ଏ ଯେଉଁ ଏପିସୋଡ଼ ଥିଲା, ଏଥିରେ ସମସ୍ତେ ବହୁତ ଭଲ ଭାବରେ ଯାହା ସାଧାରଣ ଭାବରେ ଘଟିଯାଇଛି ତାକୁ ଆପଣମାନେ, ଆମେ ବିଭିନ୍ନ ସମୟରେ ସେଇ କଥାକୁ ବିଭିନ୍ନ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଆଲୋଚନା କରିଥାଉ, କିନ୍ତୁ ଆପଣମାନେ ତାକୁ ବ୍ୟଙ୍ଗ ମାଧ୍ୟମରେ ତାର ସମାଧାନର ସୂତ୍ର ବି ଥୋଇପାରିଛନ୍ତି। କିଏ କ'ଣ କହିବା ଦରକାର, କିଏ କ'ଣ ନ କହିବା ଦରକାର, ଓଡ଼ିଶା ପାଇଁ କେତେ କେନ୍ଦ୍ର କରୁଛି, ଓଡ଼ିଶାର ନିଜସ୍ୱ ପଇସା ଅଛି କି ନାହିଁ, ସରକାର କେତେ ମିଛ କହୁଛି, କେତେ ସତ କହୁଛି, ଶିକ୍ଷାର କେତେ ବିକାଶ ହେଇଛି, ଆପଣ ଏଠି ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଆପଣମାନଙ୍କୁ ଏ ମଞ୍ଚକୁ ମୁଁ ଧନ୍ୟବାଦ ଜଣାଉଛି ଆଉ ସାଧୁବାଦ ଜଣାଉଛି। ଏ ପ୍ରକାରର ଏକ ଚେଷ୍ଟା ଆପଣମାନେ କରିଛନ୍ତି, ଆପଣଙ୍କୁ ଆଉ ଥରେ ମୋର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୋଲକ ସାର୍ ଆଣ୍ଡ ପରଫର୍ମାନ୍ସ ପାଇଁ କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡ ଜବରଦସ୍ତ ଥିଲା ଆଉ ଆକୁ ଜବରଦସ୍ତ କରିଛନ୍ତି ଆମର ଟ୍ୟାଲେଣ୍ଟେଡ ପରଫର୍ମର୍ସ ମାନେ। ଗୋଟେ ଜୋରଦାର ତାଳି। Thank you so much. ଆମ ଆର୍ଟିଷ୍ଟ ମାନଙ୍କୁ ତ ଧନ୍ୟବାଦ ଦେଲୁ, କାହିଁକି ନା ତାଙ୍କ ପାଇଁ ଆମର ଶୋ ଏତେ ଆଗକୁ ଆସିପାରିଛି, ଆପଣମାନଙ୍କ ମନକୁ ଛୁଇଁ ପାରିଛି। ବଟ୍ ଆଉ ଦୁଇ ଜଣ ବି ଅଛନ୍ତି ଯାହାଙ୍କର କଥା, ମେସେଜ ଆପଣଙ୍କ ପାଖରେ ପହଞ୍ଚୁଛି। ସେମାନେ ହେଉଛନ୍ତି ଆମର ଜଜେସ୍ ମାନେ। ଧନ୍ୟବାଦ ଦେବା ଜ୍ଞାନ ଭାଇଙ୍କୁ। ଜ୍ଞାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ for being with us. And ଆମ ସହିତ ଆଜି ଯିଏ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ଗୋଲକ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ନିଜର କିଛି ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଆଶା କରୁଛି ଆଗକୁ ମଧ୍ୟ ଆପଣ ଆମ ସହିତ ରହିବେ। ନମସ୍କାର। Thank you to both the judges. ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଭୁଲିଗଲୁ? ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ଆଣ୍ଡ ଆର୍ଟିଷ୍ଟ ମାନଙ୍କୁ, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ। ୱେଲ୍, ଆପଣ ଯଦି ଚାହୁଁଛନ୍ତି ଆମ ମଞ୍ଚରେ ଆମ ସହିତ ଯୋଗ ଦେବା ପାଇଁ, ତାହେଲେ ଡେଫିନେଟଲି ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ନେକ୍ସଟ ଏପିସୋଡରେ। Till then, take care. ହସୁଥାନ୍ତୁ, ହସଉଥାନ୍ତୁ। Good bye, good night.
Great Odisha Political Circus, Great Odisha Political Circus.